ପୁଷ୍ପଗିରି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ, କାରଣ ସତ୍ସଙ୍ଗ ହେଉଛି ମୁକ୍ତି ତୀର୍ଥ, ଯାହାର କଥା ଭାଷାରେ କେବେ ପ୍ରକାଶ କରାଯାଇପାରେ ନା। ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି, ସତ ସଙ୍ଗତି ଲଭି ନୀତି ଲଭିବୁ ନିର୍ମଳ ଭକତି, ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ତୁ ଲଭିବୁ ସତତେ, ଜ୍ଞାନେ ସଂସାରୁ ହେବ ପାର ଶୁଣି ଉଦ୍ଧବ ଯୋଡ଼େ କର। ବାସ୍ତବରେ ଏ ସତ୍ସଙ୍ଗ ହେଉଛି ମଣିଷର ଜୀବନ ମୁକ୍ତିର ପରମ ତୀର୍ଥ। ଆଉ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରୟୋଗଶାଳାର ବୈଜ୍ଞାନିକମାନେ ଦୀର୍ଘ 10 ବର୍ଷ କାଳ ଗବେଷଣା କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ଯଦି କୌଣସି ବ୍ୟକ୍ତି ସାଧାରଣ ଭାବରେ ନିର୍ବିଚାର ଭାବରେ ଲୋକମାନଙ୍କର ସଙ୍ଗମ କରେ, ତାହେଲେ ତାର ପ୍ରତି ଘନ ମିଲିମିଟର ରକ୍ତ କଣିକାରେ 1600 ପରିମାଣରେ ଶ୍ୱେତ ରକ୍ତ କଣିକା ନଷ୍ଟ ହେଇଯାଆନ୍ତି। ଆଉ ଯଦି କୌଣସି ବ୍ୟକ୍ତି ପୁରୁଷୋତ୍ତମ ବା ସତ୍ପୁରୁଷଙ୍କର ସଙ୍ଗ ଲାଭ କରେ, ସତ୍ସଙ୍ଗ ଲାଭ କରେ, ତାର ପ୍ରତି ଘନ ମିଲିମିଟର ରକ୍ତ କଣିକାରେ ଗୋଟାଏ ମିନିଟ ଭିତରେ 1500 ପରିମାଣରେ ଶ୍ୱେତ ରକ୍ତ କଣିକା ସୃଷ୍ଟି ହୁଅନ୍ତି। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆମ ଶରୀରର ରକ୍ଷାର କବଚ ହେଉଛନ୍ତି ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ ବ୍ଲଡ କର୍ପସ। ସେମାନେ ମଣିଷକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାନ୍ତି। ଯଦି ନିର୍ବିଚାର ଜୀବନ ପରିଚର୍ଚ୍ଚା ଭିତରେ ମଣିଷର ପ୍ରତି ଘନ ମିଲିମିଟର ରକ୍ତ କଣିକାରେ ଯଦି 1600 ପରିମାଣରେ ଶ୍ୱେତ ରକ୍ତ କଣିକା ନଷ୍ଟ ହେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଜୀବନଟା ନର୍କଗାମୀ ହେବ ଏବଂ ମୃତ୍ୟୁ ଅଭିଯାତ୍ରୀ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଯଦି ମଣିଷ ପୁରୁଷୋତ୍ତମ ବା ସତ୍ପୁରୁଷଙ୍କର ସଙ୍ଗ ଲାଭ କରେ, ସତ୍ସଙ୍ଗ ଲାଭ କରେ, ତାହେଲେ ପ୍ରତି ଘନ ମିଲିମିଟର ରକ୍ତ କଣିକାରେ ଯୋଉ 1500 ପରିମାଣରେ ଶ୍ୱେତ ରକ୍ତ କଣିକା ସୃଷ୍ଟି ହୁଅନ୍ତି, ତା ଦ୍ୱାରା ଜୀବନ ହିଁ ଅମୃତମୟ ହୁଏ। ଏଇଟା ହିଁ ବାସ୍ତବ ସତ୍ୟ। ସେଇଥିପାଇଁ ସତ୍ସଙ୍ଗ ଆମମାନଙ୍କର ନିତ୍ୟ ପ୍ରାପ୍ତ ବସ୍ତୁ। ଆଜି ଆମମାନଙ୍କର ପରମ ସୌଭାଗ୍ୟ ହୋଇଛି, ଆଜି ଆମେ ଏଇ ଦିବ୍ୟ ସତ୍ସଙ୍ଗ ପ୍ରାପ୍ତ ହେଉଛୁ। କରୋନାର ପ୍ରଭାବ ପ୍ରାବଲ୍ୟ ଯେତେବେଳେ ସମଗ୍ର ବିଶ୍ୱକୁ କବଳିତ କରିଛି, ସମଗ୍ର ବିଶ୍ୱ ଯେତେବେଳେ ସନ୍ତ୍ରସ୍ତ, ସେତେବେଳେ ଏଇ ସତ୍ସଙ୍ଗ ଆମମାନଙ୍କର ଜୀବନ ପ୍ରଭାବ ଚଳଚଞ୍ଚଳ କରିଛି, ଜୀବନକୁ ପ୍ରାଣସନ୍ଦୀପ୍ତ କରିଛି। ଆଜି ଏଇ ସତ୍ସଙ୍ଗର ଆୟୋଜକ ଭାଇ ଓ ମା ମାନଙ୍କୁ ମୁଁ ବିଶେଷ ଭାବରେ ମୋ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କର ଆତୁର ଚରଣରେ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରୁଛି। ଆମେ ଏ ଯୋଉ ପବିତ୍ର ଜୀବନ ଲାଭ କରୁଛୁ, ଏହା ହେଉଛି ଅତ୍ୟନ୍ତ ଦୁର୍ଲଭ। ଏ ଜୀବନର ଉଦ୍ଦେଶ୍ୟ ସମ୍ବନ୍ଧରେ ଆମମାନେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ। ଏ ଜୀବନ କଣ ପାଇଁ ଆମେ ପାଇଛୁ, ତାହା ବି ଆମେ ଜାଣୁ। କିନ୍ତୁ ମଣିଷ ଖାଇବା, ପିଇବା, ସ୍ତ୍ରୀ ସଙ୍ଗମ କରିବା, ସନ୍ତାନ ଉତ୍ପାଦନ କରିବା ଏବଂ ବ୍ୟକ୍ତିଗତ, ପେଶାଗତ, ବୃତ୍ତିଗତ କାମରେ ନିୟୋଜିତ ରହିବା, ଏଇଟାକୁ ହିଁ ନିଜର କର୍ମ ବୋଲି ଭାବେ। କିନ୍ତୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, খাওয়া হগা যৌন ক্রিয়া তাই যদি হয় জীবন যাক, সম্বর্ধনায় তপশ্চর্যা না থাকলে তুই মন্দভাগ। ଯଦି ଖାଇବା, ଝାଡ଼ା ଯିବା ଆଉ ଯୌନ କ୍ରିୟା ସମ୍ପାଦନ କରିବା ଏବଂ ସନ୍ତାନ ସନ୍ତତି ଉତ୍ପାଦନ କରିବା, ଏଇଟା ଯଦି ଜୀବନର ଯଜ୍ଞ ହୁଏ, ତାହେଲେ ତୁମେ ଦୁର୍ଭାଗା, ତୁମେ ମନ୍ଦଭାଗ। ଆଜି ବାସ୍ତବରେ ମଣିଷ କେବଳ ଏଇ ବୃତ୍ତି ପ୍ରବୃତ୍ତି ଆଉ ତାର ଏଇ ଜୀବନ ଭିତରେ ଦେଇକି ନିଜର ଜୀବନକୁ ବିତାଇବାକୁ ଚେଷ୍ଟା କରିଛି, ଯାହାଫଳରେ କି ସମସ୍ତ ଦୁର୍ଭାଗ୍ୟରେ ଆଜି ସେ ଶିକାର ହେଇଛି। ଆଜି ମଣିଷ ଜୀବନ ଯେତେବେଳେ ଏହିପରି ଭାବରେ ଛନ୍ଦ ହରା ହେଇଛି, ଶାନ୍ତି ହରା ହେଇଛି, ସ୍ୱସ୍ତି ହରା ହେଇଛି ସମଗ୍ର ବିଶ୍ୱ, ସେତେବେଳେ ଦୟାକରି ଆସିଛନ୍ତି ପରମ ପ୍ରେମମୟ ଶ୍ରୀ ଠାକୁର। ପରମ ତ୍ରାତା ସିଏ, ପରମ ଉଦ୍ଧାତା ସିଏ। କିଏ ବା ବୁଝିଛି ତାଙ୍କ କଥା, କିଏ ବା ତାଙ୍କ କଥା କହିପାରିବ, କେତେ କିଏ ବା ଜାଣିଛି? ସେତେବେଳେ ଜଣେ ପାଶ୍ଚାତ୍ୟ ଦାର୍ଶନିକ କହୁଥିଲେ, "God is more to imagine than to express. He more to exist than what we feel." God is more to imagine. ଈଶ୍ୱର ଭଗବାନ କେବଳ ଅନ୍ତରରେ ଶ୍ରଦ୍ଧା ଭକ୍ତି ଭିତର ଦେଇକି ଅନୁଭବ କରାଯାଇପାରେ, ଦେନ୍ ଟୁ ଏକ୍ସପ୍ରେସ, ତାଙ୍କୁ କଥାରେ କେବେ ପ୍ରକାଶ କରି ହୁଏ। He more to exist than what we feel. ଆମେ ଯେତେ ଅନୁଭବ କରିଛୁ, ତା ବହୁ ଗୁଣରେ, ବହୁ ଗୁଣରେ ସେ ପରିବ୍ୟାପ୍ତ ହେଇଛନ୍ତି। ସେଇଥିପାଇଁ ସେ ଅପରିମେୟ। ତାଙ୍କୁ ଏବେ ପରିମାପ୍ତ କରିବାକୁ ଚେଷ୍ଟା କରିବା ଏକାନ୍ତ ଧୃଷ୍ଟତା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ ଆମ ସମସ୍ତଙ୍କର ଅନୁସର୍ତ୍ତବ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପୂର୍ବତନ ସମସ୍ତ ପୁରୁଷୋତ୍ତମ ମାନେ ଭଳି।
ଯେମିତି ଗୋଟାଏ ସ୍ଥାନରେ ଜନ୍ମ, ଗୋଟାଏ ସ୍ଥାନରେ ଲୀଳା, ଠିକ ସେହିପରି ଭାବରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ପାବନ ଆଶ୍ରମ ତ୍ୟାଗ କରି ଛୁଟି ଆସିଛନ୍ତି ସତ୍ସଙ୍ଗ, ସାନ୍ତାଳ ପ୍ରଗଣାରେ ସତ୍ସଙ୍ଗ ଦେଓଘର। ଏବଂ ଏ ଦେଓଘରରେ ଅବସ୍ଥାନ କଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ମଧୁଚକ୍ର କ୍ରମେ କ୍ରମେ ବୃଦ୍ଧି ପ୍ରାପ୍ତ ହେଇଛି। ଏବଂ ଏହି ସମୟରେ ଲୋକମାନେ ଛୁଟିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସମଗ୍ର ବିଶ୍ୱର ପ୍ରତି କୋଣ ଅନୁକୋଣ ଲୋକମାନେ ଛୁଟି ଆସିଛନ୍ତି। ଯେତେବେଳେ ଛୁଟି ଆସିଛନ୍ତି, ସେତେବେଳେ ସେଇ ପବିତ୍ର ବୈଦ୍ୟନାଥ ଧାମରେ ଅବସ୍ଥାନ କରୁଥିବା ଜଣେ ସୋନପାପୁଡ଼ି ବିକାଳି ମନେ ମନେ ଭାବିଛି, অত লোক একটা মানুষের কাছে ছুটছেন, কেউ এবার এই বাবার ধামে আসছে না, মানুষ কি ভগবান কখন হতে পারে? এই କଥା ଯେତେ ଭାବିଛନ୍ତି, ମନ ଭିତରେ ସେତେ ଆନ୍ଦୋଳନ ସୃଷ୍ଟି ହେଇଛି। ଏଇ ଆନ୍ଦୋଳନ ସୃଷ୍ଟି ଭିତରେ ଦେଇକି ସେ କ୍ରମେ କ୍ରମେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଆକୃଷ୍ଟ ହେଇପଡ଼ିଛନ୍ତି। ଭାବୁଛନ୍ତି, তিনি তো এখানে আছেন, তো একটু ପରୀକ୍ଷା করলে দেখলে কেমন হয়। ତେଣୁ ସେଇଥିପାଇଁ ତାର ସୋନପାପୁଡ଼ି ବାକ୍ସଟାର କଳେବର ବୃଦ୍ଧି କରି ଗୋଟେ ବଡ ସୋନପାପୁଡ଼ି ବାକ୍ସ ତିଆରି କରିଛନ୍ତି ଏବଂ ସେଥିରେ ହାରାହାରି 3 କିଲୋରୁ ଉର୍ଦ୍ଧ୍ୱ ସୋନପାପୁଡ଼ି ଭର୍ତ୍ତି କରି ବାହାରିଛନ୍ତି ଏବଂ ମନେ ମନେ କହୁଛନ୍ତି, ଠାକୁର ଅନୁକୂଳ, তুমি যদি সত্যিকার ভগবান, তুমি যদি মাটিতে নেমেছ, যদি আমার এই সোনপাপড়ি বিক্রি হয়ে যায়, আমি বুঝবো তুমি এবার আসছো লোক পাবক ভাবে। ଯାଇଛନ୍ତି, ସୋନପାପୁଡ଼ି ବାକ୍ସ ଭର୍ତ୍ତି କରି ବୈଦ୍ୟନାଥ ଧାମରେ ପହଞ୍ଚନ୍ତି। ସୋନପାପୁଡ଼ି ବାକ୍ସ ଖୋଲିଛନ୍ତି, ଜଣ ଜଣ କରି ପିଲାମାନେ କୁଆଡେ ଦଳ ଦଳ କରି ଆସିଛନ୍ତି ଏବଂ ଆସ୍ତେ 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 ତାଙ୍କର ସୋନପାପୁଡ଼ି ବିକ୍ରି ହେଇଯାଇଛି। ସନ୍ଧ୍ୟା ଆସନ୍ନ ପ୍ରାୟ, ଦେଖନ୍ତି ଆଉ ସାମାନ୍ୟ ଅଳ୍ପ କିଛି ସୋନପାପୁଡ଼ି ଅଛି। ମନେ ମନେ ଭାବୁଛନ୍ତି, ମନେ হয় ଭଗବାନ এবার ମାଟିতে ନେমেছে। ବାକ୍ସ ବନ୍ଦ କରି ଆସୁଛନ୍ତି, ଓଜନ କରିଛନ୍ତି, ଓଜନ କରି ଦେଖୁଛନ୍ତି ଯେ ମାତ୍ର ଆଉ 350 ଗ୍ରାମ ରହିଲା। ବାକ୍ସ ବନ୍ଦ କରିକି ସାଇକେଲରେ ବାକ୍ସ ବସେଇ ଫେରି ଆସୁଛନ୍ତି। ଆସିଲା ବେଳେ ବାଟରେ ଗୋଟେ କଲଭର୍ଟ ଅଛି। ଯେମିତି ମଣିଷର ସନ୍ଦେହଟା ହଉଛି ସବୁଠୁ ବଡ ଶତ୍ରୁ, ମଣିଷର ଭକ୍ତି ଓ ବିଶ୍ୱାସକୁ ତା ନଷ୍ଟ କରିଦିଏ। ଯୋଉ ବିଶ୍ୱାସ ସୃଷ୍ଟି ହେଇଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି, ବାଟରେ ମନରେ ସନ୍ଦେହ ଜମିଛି, ଯାହାକୁ ଭଗବାନ ବୋଲି ଭାବିଲି, ସତରେ କଣ ସେ ଭଗବାନ? ଏମିତି ହୁଏତ ହେଇପାରେ କାକତାଳିକ ଭିତରେ ଯେ ପିଲାମାନେ ହୁଏତ କୌଣସି ପର୍ଯ୍ୟଟନ ଉଦ୍ଦେଶ୍ୟରେ ଆସି ଏଇ ସୋନପାପୁଡ଼ି ବିକ୍ରି ହେଇଯାଇପାରେ। ସେ କଲଭର୍ଟ ପାଖରେ ସାଇକେଲଟାକୁ ଠିଆ କରିଦେଇଛି ଏବଂ ସୋନପାପୁଡ଼ି ବାକ୍ସ ଉପରେ ତାର ପାଖରେ ଥିବା ଡିବିରିଟାକୁ ଲଗେଇକି ବସିଛି ଆଉ ହାତରେ ଥିବା ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କରି ବଜେଇଛି ଏବଂ କହୁଛି, তুমি যদি সত্যিকার ভগবান, আমার কাছে যে 350 গ্রাম সোনপাপড়ি আছে, ওইটা যদি বিক্রি হয়ে যায়, আমি এবার বুঝবো তুমি কিন্তু এবার মাটিতে নেমেছো। এই କଥା ଭାବିଛନ୍ତି। ଭାବି ସୋନପାପୁଡ଼ି, ସୋନପାପୁଡ଼ି, ସୋନପାପୁଡ଼ି ଡାକିବାରେ ଲାଗିଛନ୍ତି ଏବଂ ଘଣ୍ଟାଟାକୁ ଟଙ୍ଗ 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 କରି ବଜେଇବାରେ ଲାଗିଛନ୍ତି। କ୍ରମେ କ୍ରମେ ସନ୍ଧ୍ୟା ଉତ୍ତୀର୍ଣ୍ଣ ହେଇ ରାତ୍ରି ଘନୀଭୂତ ହେଲା। ରାତ୍ରି 9ଟାରେ ପରେ, 9ଟାରେ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ହେଲା। ଭୋଗ ପରେ ଶ୍ରୀ ଶ୍ରୀ ଠାକୁର ଶୟନ ପାଇଁ ଯାଉଛନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଦ୍ରା ଆସୁନି। ନନୀଦା ପାଖରେ ଛିଡା ହେଇଛନ୍ତି। ଶ୍ରୀ ଶ୍ରୀ ଠାକୁର, "ନନୀ, আমার ইচ্ছা আছে সোনপাপড়ি খাওয়ার জন্য, দেখ তো পাওয়া যাবে কি করে।" ନନୀଦା କହୁଛନ୍ତି, ଠାକୁর, রাত তো অনেক হয়ে গেছে, সোনপাপড়ি এখনো পাওয়া যাবে না। ଠାକୁর କହୁଛନ୍ତି, দেখ তো, চেষ্টা করলে পাওয়া যায়। ନନୀଦା ଗୋଟେ ଟର୍ଚ ଧରି ବାହାରି ଆସୁଛନ୍ତି। ଯେତେବେଳେ ବାହାରି ଆସୁଛନ୍ତି, ଠାକୁର କହୁଛନ୍ତି, ଏଇ ଶোন ନନୀ, আমার প্রয়োজন ମାত্র 350 ଗ୍ରାମ। ନନୀଦା ଟର୍ଚଟା ଧରି, ସାଇକେଲଟା ଧରି ଆସୁଛନ୍ତି ଏବଂ କଲଭର୍ଟ ପାଖାପାଖି ହେଇଯାଇଛନ୍ତି। ଘଣ୍ଟାଟା ଟଙ୍ଗ ଟଙ୍ଗ ଶୁଭୁଛି ଏବଂ ଆବାଜ ଆସୁଛି, ସୋନ ପାମ୍ପୁଡ଼ି, ସୋନ ପାମ୍ପୁଡ଼ି, ସୋନ ପାମ୍ପୁଡ଼ି। ଏବଂ ଜଳୁଛି ଡିବିରିଟା, ଦୀପ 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 କରି ଜଳୁଛି। ପାଖରେ ଯାଇ ଦେଖୁଛନ୍ତି, ସୋନ ପାମ୍ପୁଡ଼ି ବିକ୍ରି କରିବା ଲୋକଟା ବସିଛି। ପଚାରୁଛନ୍ତି, কি আছে? ନା, সোন পাপড়ি আছে। বলে, দাও তো। না, কত কত প্রয়োজন? না, তোমার কাছে কত আছে? আমার কাছে 350 গ্রাম আছে। না, আমারও প্রয়োজন ওই 350 গ্রাম, দাও, ପ୍ୟାକ୍ করে দাও। এই সোন ପାମ୍ପୁଡ଼ିକୁ ସେ ସୋନ ପାମ୍ପୁଡ଼ି ବିକ୍ରି କରିବା ଲୋକ ବେଗରେ ଭର୍ତ୍ତି କରିଦେଇଛି, ନନୀଦାଙ୍କୁ ହାତକୁ ବଢେଇ ଦେଇଛି। ନନୀଦା ତାର ପ୍ରାପ୍ୟ ମୂଲ୍ୟ ଦଉଛନ୍ତି। ନନୀଦା ଯେତେବେଳେ ଚାଲି ଆସୁଛନ୍ତି, ପଚାରୁଛି ସେ ସୋନ ପାମ୍ପୁଡ଼ି ବିକ୍ରି ବାଲା, କହିଲା, তুমি কার জন্য সোন পাপড়ি নিয়েছ? ନନୀଦା କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର চেয়েছেন, সোন পাপড়ি। কার জন্য নিয়েছ? না, শ্রী শ্রী ঠাকুরের জন্য। বলে, তুমি কি তাকে চিনো? তুমি কি তাকে চিনো? না, হ্যাঁ, আমি চিনি। না, কি জানো তুমি? না, তিনি পরম পুরুষ, এবার মাটিতে নেমেছেন। ননিদা পচারଛନ୍ତି, তুমি কি করে জানলেন? আজ সকাল থেকে আমি যখন বাড়িতে বেরিয়েছিলাম, আমি মনে মনে ভেবেছিলাম, ওগো ঠাকুর অনুকূল, যদি আমার এই সমস্ত সোন পাপড় যদি বিক্রি হয়ে যায়, আমি বুঝবো তুমি করেଛନ୍ତି। ଠାକୁର କହୁଛନ୍ତି, ଦେ ନା, সোন ପାପଡ଼ିଟା আমার ହାତେ ଦେ ନା। ଦେଇଛି সোন ପାପୁଡ଼ି, ଶ୍ରୀ ଶ୍ରୀ ଠାକୁରଙ୍କ ହାତକୁ ତୋଳି ଦେଇଛି, ପ୍ରଣାମ କରୁଛି, ଆଖିରୁ ଧାର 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 ଧାରେ ଲୁହ ଝରି ପଡୁଛି। କାନ୍ଦି କାନ୍ଦି କହୁଛି, তুমি না সেই নর নারায়ণ, এবার মাটিতে নেমেছ, দয়া করে আমাকে শরণ দাও গো, দয়া করে আমাকে শরণ দাও তোমার চরণ তলে। ବାସ୍ତବରେ ଶ୍ରୀ ଶ୍ରୀ ଠାକୁର ତାକୁ ତୋଳି ନେଇଛନ୍ତି। ଏଇ ହଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଅନନ୍ତ ବିଶ୍ୱର ମାଲିକ। ନିଷ୍ଠା ନିପୁଣ କୃତି ଦୀପନାୟ ସଂଯମ ନିୟନ୍ତ୍ରଣେ ଅନ୍ତର ନିୟମନ କରେন যিনি ଅନ୍ତର୍ଯାମୀ ଭଣେ। ନିଷ୍ଠା ନିପୁଣ କୃତି ଦୀପନା ଭିତରେ ଯିଏ ଅନ୍ତରକୁ ନିୟମନ କରନ୍ତି, ସେ ହଉଛି ଅନ୍ତର୍ଯାମୀ। ନିଷ୍ଠା ନିପୁଣ କୃତି ଦୀପନାୟ ସଂଯମ ନିୟନ୍ତ୍ରଣ, ଅନ୍ତର ନିୟମନ କରେନି, ଅନ୍ତରକୁ ଯିଏ ନିୟନ୍ତ୍ରିତ କରନ୍ତି, ନିୟମିତ କରିପାରନ୍ତି, ସେ ହଉଛନ୍ତି ଅନ୍ତର୍ଯାମୀ। ବାସ୍ତବରେ ଆଜି ସେ ଆସିଛନ୍ତି, ଧରାବତରଣ କରିଛନ୍ତି। ମଣିଷର ଅନ୍ତରର ଅସୁମାରୀ ଦୁଃଖ, ମାନସିକ ଯନ୍ତ୍ରଣା ଭିତରେ ଆଜି ମଣିଷଟା ମୁହ୍ୟମାନ ହେଇଯାଇଛି। ଆଉ ମଣିଷ ଜାଣିପାରିନି ତାର ଯନ୍ତ୍ରଣାର ମୁକ୍ତିର ବାଟ କଣ। ମଣିଷ ଅନ୍ଧ ଭାବରେ ଖୋଜି ଚାଲିଛି। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଧରାବତରଣ କରିଛନ୍ତି ଏ ଜଗତର ପାବକ ପୁରୁଷ ଭାବରେ। ଜଗତର ମଣିଷ ଯେତେବେଳେ ଆଜି ଶାନ୍ତି ହରା, ସ୍ୱସ୍ତି ହରା, ପ୍ରୀତି ହରା, ସେତେବେଳେ ଆସିଛନ୍ତି ଦୟାକରି ଶ୍ରୀ ଶ୍ରୀ ଠାକୁର। ଟି.ଏସ୍. ଇଲିୟଟ କହୁଥିଲେ, "We are puffed man, we are hollow man. Alas, our voices are just like the whisper in the wind, in the dried grasses, red splits on the broken glasses." We are puffed man, ଆମେ ସମସ୍ତେ ଗୋଟେ ଗୋଟେ ହଉଛି ଫୁଲା ମଣିଷ, ଫେଣୁଆ ମଣିଷ। We are hollow man, ଆମେ ସମସ୍ତେ ଗୋଟେ ଗୋଟେ ଫମ୍ପା ମଣିଷ, ଅନ୍ତଃସାର ଶୂନ୍ୟ ମଣିଷ। ଆମର ଭଏସ ଗୁଡିକ, ଆମର କଣ୍ଠସ୍ୱର ଗୁଡିକ ଯେମିତି ଶୁଖିଲା ଘାସ ଦେହରେ ପବନ ଚାଲିଲେ ଯେମିତି ସୁ ସୁ ଶବ୍ଦ କରେ, ସେମିତି ଆମର କଣ୍ଠସ୍ୱର ହଉଛି ସେଇଆ। ଅର୍ଥାତ୍ ଆମର ଅନ୍ତରର ଭାବନା ଭିତରେ ମାଧୁର୍ଯ୍ୟ ନାହିଁ, ପ୍ରୀତି ନାହିଁ, ସୌହାର୍ଦ୍ଦ୍ୟତା ନାହିଁ। ଭାଙ୍ଗି ଯାଇଛି ଆଜି ପ୍ରେମର ବନ୍ଧନ, ସବୁ କିଛି ଆଜି ଶିଥିଳ ହେଇଯାଇଛି। ମଣିଷର ଜୀବନ ବଞ୍ଚିବାର ବଢିବାର ପଥ ଆଜି ପ୍ରକୃତରେ ନଷ୍ଟ ହେଇଯାଇଛି। ମଣିଷ ଚାଲିଛି ଏକ ଅବକ୍ଷୟର ଅନ୍ଧମୁହାଣି ଆଡକୁ ଠେଲି ହେଇ ଚାଲିଛି। ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ପରମ ଉଦ୍ଧାତ ଭାବରେ। ଉତ୍ ଧା, ଉତ୍ ଶବ୍ଦ ହଉଛି ଶ୍ରେଷ୍ଠ, ଧା ଶବ୍ଦର ହଉଛି ଧାରକ ବା ନିୟାମକ। ସେ ହଉଛନ୍ତି ଶ୍ରେଷ୍ଠ ନିୟାମକ। ମଣିଷକୁ କିପରି ଭାବରେ ଉତ୍ତମ ପଥରେ ପରିଚାଳିତ କରାଯାଇପାରେ, ତାର ପଥ ନେଇକି ଆସିଛନ୍ତି, ତାର ମାର୍ଗଦର୍ଶନ କରିବାକୁ ଆସିଛନ୍ତି। ସେ ହଉଛନ୍ତି ପରମ ଈଶ୍ୱର। କିଏ ତାଙ୍କୁ ବୁଝିଛି? ଶ୍ରୀ ଶ୍ରୀ ଠାକୁର କହୁଥିଲେ, "God is the central guiding stimulus of our existence, who roams in every being with control and energizing activity and measures them accordingly." God is the central guiding stimulus of our existence. ମଣିଷର ଜୀବନ ସ୍ଥିତିର ମୂଳ ଭିତ୍ତି ହେଉଛନ୍ତି ଈଶ୍ୱର। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଅନୁସୂତ୍ର ବାଣୀରେ କହିଲେ, ଈଶ୍ୱର যিনি ଜୀବନ ଉତ୍ସ, ଧୃତି ସମ୍ବେଗ ସଭା যিনি, ପ୍ରେରିତ ହିଁ ତାର ମୂର୍ତ୍ତ ପ୍ରତୀକ, ସେଇ ଆଦର୍ଶେ ମୂର୍ତ୍ତ ତିନି। ତେଣୁ ଜୀବନ ଉତ୍ସ ହଉଛନ୍ତି ଈଶ୍ୱର। ଆଉ ଜୀବନର ଉତ୍ସ ଯିଏ ଈଶ୍ୱର, ତାଙ୍କୁ ମୂର୍ତ୍ତ ଈଶ୍ୱର ଯିଏ, ତାଙ୍କୁ ବାଦ ଦେଇ ଜୀବନର ପରିଚର୍ଯା କରିବା ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟତା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଜୀବନ ଚର୍ଯ୍ୟା ହିଁ ସବୁ ସାରା, ଈଶ୍ୱର ହିଁ ତାର ପ୍ରଧାନ ପୁରୁଷ, ସେଇ ଚର୍ଯାকে ধর্ম বলে যাতে নিয়ে বাঁচে মানুষ। ଜୀବନ ଚର୍ଯା ହିଁ ସବୁ ସାରା। ଆମେ ମଣିଷ ଆଜି ସୁଖ ପାଇଁ, ଶାନ୍ତି ପାଇଁ ବିଜ୍ଞାନର ଚର୍ଚ୍ଚା କରିଛି, ସାହିତ୍ୟର ଚର୍ଚ୍ଚା କରିଛି, ଶିକ୍ଷା ଚେଷ୍ଟା କରିଛି, କିନ୍ତୁ ଜୀବନ ଚର୍ଚ୍ଚା କରିନି। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଚର୍ଯା ହିଁ ସବି ସାରା, ଈଶ୍ୱର ତାର ପ୍ରଧାନ ପୁରୁଷ। ଜୀବନ ଚର୍ଯା ହିଁ ସବୁ ଶ୍ରେଷ୍ଠ, ଆଉ ଈଶ୍ୱର ହଉଛନ୍ତି ତାର ପ୍ରଧାନ ପୁରୁଷ। ଆଉ ସେଇ ଚର୍ଯାକେ ହିଁ ଧର୍ମ ବୋଲେ ଯାତେ ନିଏ ବାଞ୍ଚେ ମଣିଷ। ସେଇ ଚର୍ଯାକୁ ହିଁ ଧର୍ମ ବୋଲି କୁହାଯାଏ, ଯାହାକୁ ନେଇକି ମଣିଷ ବଞ୍ଚିବ। ଆଜି ମଣିଷର ବଞ୍ଚିବା ବଢିବାର ପଥ ରୁଦ୍ଧ ହେଇଯାଇଛି। ମଣିଷର ବଞ୍ଚିବା ବଢିବାକୁ ପୁଷ୍କଳ କରିବା, ମଣିଷ ପୁଷ୍କଳ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ଥ, ସଦାଚାର, ପଞ୍ଚମହାନୀତି। ଏଇ ପଞ୍ଚମହାନୀତିକୁ ଜୀବନରେ ପରିପାଳନ କରିବା ଭିତରେ ଦେଇକି ମଣିଷର ଜୀବନ ମଧୁମୟ ହେବ, ପ୍ରୀତିମୁଖର ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସେଦିନ ଆସିଛନ୍ତି ବିଶ୍ୱେଶ୍ୱର ରାୟ, ଜଣେ ବଙ୍ଗାଳୀ ଗୁରୁ ଭାଇ। ଠାକୁରଙ୍କୁ ପ୍ରଣାମ କରି କହୁଛନ୍ତି, ଠାକୁର, আমি দীক্ষা নিচ্ছিস। ଠାକୁର କହୁଛନ୍ତି, খুব ভালো, ইষ্টভৃতি করছিস? କହିଲେ ଠାକୁର, একটু একটু করে। କହିଲେ ଠାକୁର କହୁଛନ୍ତି, ସ୍ୱସ୍ତି নিয়েছিস? বলে ঠাকুর, আপনি যাই বলুন না বলুন, আমি বাঙালি মানুষ, আমি সবকিছু ছেড়ে দিতে পারি, কিন্তু মাছ ছাড়া আমার খাওয়া দাওয়া হবে না। ଠାକୁରଙ୍କର ମୁଖମଣ୍ଡଳ ମ୍ଳାନ ହେଇଯାଇଛି। ଚାଲି ଯାଇଛନ୍ତି ବିଶ୍ୱେଶ୍ୱର ରାୟ। କିଛି ଦିନ ପରେ ମାଛ ଖାଉଥିବା ସମୟରେ ଗୋଟେ କଣ୍ଟାଟିଏ ତାଙ୍କ ତଣ୍ଟି ଭିତରେ ଷ୍ଟିକ୍ କରିଯାଇଛି। ବହୁ ଚେଷ୍ଟା କଲା ପରେ ମଧ୍ୟ କଣ୍ଟାଟି ବାହାରି ପାରେନି। ଡାକ୍ତରମାନେ ନିରସ୍ତ ହେଇଯାଇଛନ୍ତି। ପରେ ଦେଖାଯାଇଛି ଅନେକ ଦିନ ପରେ କଣ୍ଟାଟା ବାହାରି ଯାଇଛି, କିନ୍ତୁ ଯୋଉ ଜାଗାରେ ତଣ୍ଟିରେ କଣ୍ଟାଟା ଫୁଟିଥିଲା ଭିତର ପଟକୁ, ସେଟା ଆସ୍ତେ ଆସ୍ତେ ସ୍ୱେଲିଂ ହେଇଛି ଏବଂ ତାପରେ ସେ ସ୍ୱେଲିଂଟା କ୍ରମେ ବଢି ଶ୍ୱାସକଷ୍ଟ ନେବାରେ ବହୁତ କଷ୍ଟ ହେଇଛି, ଶ୍ୱାସ ପ୍ରଶ୍ୱାସ ନେବାରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖାଇବା ପିଇବାରେ କଷ୍ଟ ହେଇଛି। ଡାକ୍ତରମାନଙ୍କ ସହିତ ପରାମର୍ଶ କରିଛନ୍ତି, ଡାକ୍ତରମାନେ କହିଛନ୍ତି କ୍ୟାନ୍ସର ହେଇଯାଇଛି। ଯେତେବେଳେ ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛି, ଛୁଟି ଆସିଛି ବିଶ୍ୱେଶ୍ୱର ରାୟ। କାନ୍ଦି କାନ୍ଦି କହୁଛି, ଠାକୁর, আমি আপনার কথা শুনলেন না, এবার কিন্তু আমি ক্যান্সারতে আক্রান্ত হয়ে গেছে, আমার খাওয়া দাওয়া সব বন্ধ হয়ে গেছে, ঠাকুর, আমি বাঁচতে চাই, দয়া করে আমাকে বাঁচা। ଠାକୁରଙ୍କ ପାଖରେ ଅଜଚ୍ଛଳ ଭାବରେ କହି କହି କାନ୍ଦୁଛନ୍ତି, ଝରଝର ହେଇ ଲୁହ ଝରି ପଡୁଛି। ଶ୍ରୀ ଶ୍ରୀ ଠାକୁର ନିର୍ନିମେଷ ନୟନରେ ଚାହିଁଛନ୍ତି, ସତେ ଯେମିତି ଗୋଟେ ତ୍ରସ୍ତା ହରିଣୀର ପାଖରୁ ତାର ପିଲାଟାକୁ ସିଂହଟିଏ ଛଡେଇ ନେଇଯାଇଛି। ମା ହରିଣୀଟି ଆକୁଳ ନୟନରେ ତାର ପିଲା ଆଡକୁ ଚାହିଁଛି, ଠିକ ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ନିର୍ନିମେଷ ନୟନରେ ଚାହିଁଛନ୍ତି ସେଇ ବିଶ୍ୱେଶ୍ୱର ରାୟଣକୁ। ଠାକୁର କିଛି ଉତ୍ତର ଦଉନାହାନ୍ତି। ବିଶ୍ୱେଶ୍ୱର ରାୟ ଅନେକ ସମୟ ଅପେକ୍ଷା କଲା ପରେ ଉଠି ଯାଇଛି। ଭାବିଛି ବୋଧହୁଏ ମୁଁ ଆଉ ବଞ୍ଚିବି ନାହିଁ। ଏଇ ପାଉଣ୍ଡ ଆଗେ ଯାଇଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ওই ওকে বলে দাও, তাকে আর ঔষধ খেতে হবে না। ପାଗଳ ଭଳି କାନ୍ଦିଛି ସେଦିନ ବିଶ୍ୱେଶ୍ୱର ରାୟ, আমার ঠাকুর বলেছেন আমাকে ଔଷଧ খেতে হবে না। ତାପରେ ଔଷଧ ଖାଇନି। ଆସ୍ତେ ଆସ୍ତେ ଦେଖାଯାଇଛି ସ୍ୱେଲିଂ କମି ଯାଇଛି। ଡାକ୍ତରମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଛନ୍ତି କ୍ୟାନ୍ସର ଉପସର୍ଗ ସମ୍ପୂର୍ଣ୍ଣ ଭାବରେ କୁଆଡେ ଚାଲି ଯାଇଛି। ଏ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ପରମ ପବିତ୍ର ମହାମନ୍ତ୍ର। ଏଇ ମହାମନ୍ତ୍ର ଭିତରେ ଦେଇକି, ଜପ ଧ୍ୟାନ ଭିତରେ ଦେଇକି ମଣିଷର ଜନ୍ମ ଜନ୍ମାନ୍ତର ସମସ୍ତ ଦୁଷ୍କୃତି ମାନେ କ୍ଷାଳିତ ହେଇଯାଏ। ଆସିଛନ୍ତି, ଆସାମରୁ ବାହାରିଛନ୍ତି ଗୋଟେ ବସରେ ବରଯାତ୍ରୀ ଦଳ, ଆଉ ସେଇମାନଙ୍କ ଭିତରେ ଅଛନ୍ତି ଚନ୍ଦ୍ରକାନ୍ତ ଦେବ ଶର୍ମା, ଋତ୍ୱିକ ଦେବତା। ଉନ୍ମତ୍ତ ବରଯାତ୍ରୀ ଯେତେବେଳେ ଉନ୍ମତ୍ତ ଭାବରେ ଗାଇବା, ନାଚିବା ଏବଂ ସୁରାପାନ କରିବା ଭିତରେ ଦେଇକି ବସଟାକୁ ତୁମୁଳ କାଣ୍ଡ କରିଛନ୍ତି। ବସଟା ଧୀରେ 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 ଆଗେଇ ଚାଲିଛି। ରାତ୍ରି ବଢିବା ସଙ୍ଗେ ସଙ୍ଗେ ପାହାଡିଆ ରାସ୍ତା ଉପରେ ସମସ୍ତେ ଘୁମେଇ ପଡିଛନ୍ତି। ରାତ୍ରିର ଶେଷ ପ୍ରହରରେ ସେଇଭଳି ଭାବରେ ନାମ କରି କରି ଚାଲିଛନ୍ତି ନିର୍ଝୁମ ଭାବରେ ଏଇ ଚନ୍ଦ୍ରକାନ୍ତ ଦେବ ଶର୍ମା ଭାଇ। ଏବଂ ମନେ ଆସିଛି, ରାତ୍ରି ତ ଶେଷ ପ୍ରାୟ ହେଇ ଆସିଲାଣି, ମନେ ମନେ ଇଷ୍ଟାର୍ଘ ଆରମ୍ଭ ବାହାର କରି ଇଷ୍ଟାର୍ଘ ଇଷ୍ଟବୃତ୍ତି ନିବେଦନ କରିଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ସ୍ୱସ୍ତି ଅର୍ଘ୍ୟ ନିବେଦନ କରିଛନ୍ତି। ଠିକ ଏହି ସମୟରେ ହଠାତ୍ କିନା ଗୋଟେ ଶବ୍ଦ ହେଇଛି ଜୋରରେ ଏବଂ ରାସ୍ତା ତଳକୁ ଖଡ଼ି ଖସି ପଡିଛି। 300 ଫୁଟ ତଳେ ଗଡି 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 ବସଟା ଯାଉଛି ଏବଂ ଦେଖାଯାଇଛି ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ମୃତାହତ, ଗୋଟିଏ ମାତ୍ର ଲୋକ ବଞ୍ଚିଛନ୍ତି, ସିଏ ହେଉଛନ୍ତି ଶ୍ରୀ ଚନ୍ଦ୍ରକାନ୍ତ ଦେବ ଶର୍ମା। ଶ୍ରୀ ଶ୍ରୀ ଠାକୁରଙ୍କର ନାମ ପ୍ରକୃତରେ ମଣିଷକୁ ହିଁ ବଞ୍ଚେଇ। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦୟାକରି ଦୟାଲ ଧାମରୁ এই ପବିତ୍ର ନାମ ଆଣିଛନ୍ତି। ଏଇ ନାମ ହିଁ ମଣିଷ ନାମ ହଉଛି ଚାରି ପ୍ରକାର ନାମ। ଗୋଟେ ହଉଛି ଯେ ବୈଖରୀ, ଗୋଟେ ହଉଛି ପଶ୍ୟନ୍ତ, ଗୋଟେ ହଉଛି ମଧ୍ୟମ, ଆଉ ଗୋଟେ ହଉଛି ସତନାମ। ଏଇ ବୈଖରୀ ନାମ ହଉଛି ଡାକ ନାମ। ଯେମିତି ପ୍ରତ୍ୟେକ ମଣିଷକୁ ଆଇଡେଣ୍ଟିଫାଇ କରିବା ପାଇଁ ଗୋଟେ ନାମ ଅଛି, ଏ ନାମର କାମ ସହିତ କୌଣସି ସମ୍ବନ୍ଧ ଥାଏ ନା, ଏ ନାମରେ କିଛି ହୁଏ ନା। ଯେମିତି ଝିଅଟିର ନାମ ଅନ୍ନପୂର୍ଣ୍ଣା, କିନ୍ତୁ ବାର ଘରେ ପାଇଟି କରି ବଞ୍ଚୁଛି, ଠିକ ସେହିପରି ଏ ନାମ ସହିତ ତାର କିଛି ସମ୍ପର୍କ ନାହିଁ। ସେଇଭଳି କେବଳ ଅନ୍ୟକୁ ଚିହ୍ନଟ କରିବା ପାଇଁ, ଅନ୍ୟ ପାଖରେ ଜଣକୁ ଆଇଡେଣ୍ଟିଫାଇ କରିବା ପାଇଁ ନାମର ବ୍ୟବହାର ହୁଏ। ସୁତରାଂ ନାମରେ କିଛି ମିଳେ ନାହିଁ। ଏ ହେଲା ବୈଖରୀ। ଦ୍ୱିତୀୟରେ ହେଲା ହଉଛି ମଧ୍ୟମ। ମଧ୍ୟମ ନାମ କଣ ନା, ମଧ୍ୟମ ହଉଛି ଭାବାତ୍ମକ ନାମ। ଆମେ କୃଷ୍ଣକୁ କେତେବେଳେ କିଏ ଗୋବିନ୍ଦ ବୋଲି କୁହେ, କେତେବେଳେ କିଏ କାହ୍ନୁ କୁହେ, କେତେବେଳେ କିଏ କାଳିଆ କୁହେ, କେତେବେଳେ କୃଷ୍ଣ କୁହେ।
କେତେ କଣ ଭାବରେ ଇଏ କଣ କୁହାଯାଇପାରେ। କିନ୍ତୁ ଏସବୁ ହଉଛି ଭାବାତ୍ମକ ନାମ। ଏ ନାମରେ କିଛି ହୁଏ ନା। ତାଙ୍କର ବୀଜ ମନ୍ତ୍ର ଅଛି। ଏଇ ବୀଜ ମନ୍ତ୍ର ହେଲା କ୍ଲିଂ। ଏଇ କ୍ଲିଂ ମନ୍ତ୍ରକୁ ଉଚ୍ଚାରଣ କରିବା ଭିତରୁ ଦେଇକି ମଣିଷ ଭିତରେ ଅଫୁରନ୍ତ ଶକ୍ତି ଜାଗ୍ରତ ହୁଏ। କ ଇ ଲ ବିନ୍ଦୁ କ ଉଚ୍ଚାରଣ କରିବା ଭିତରୁ ଦେଇକି, କ ହଉଛି ଯେ ସତ୍ତା ପୁରୁଷ ସଚିଦାନନ୍ଦମୟ ପୁରୁଷ କୃଷ୍ଣ, ଇ ହେଲା ହଉଛି ଆନନ୍ଦମୟୀ ଧାରା ଆହ୍ଲାଦିନୀ ଶକ୍ତି ରାଧା, କ ଇ ଲ ହେଲା ହଉଛି ଆନନ୍ଦ ଆଶ୍ଲେଷ ଏବଂ ଅନୁସାର ହେଲା ନାଦ ଚୁମ୍ବନ। ପୁରୁଷ ସ୍ତ୍ରୀ ଯେଭଳି ପରସ୍ପର ଭାବରେ ମିଳନ ହେବା ପୂର୍ବରୁ ଚୁମ୍ବନ ଭିତରୁ ଦେଇ ପରସ୍ପରକୁ ଆକୃଷ୍ଟ କରନ୍ତି, ସେହିପରି ଭାବରେ କ୍ଲିଂ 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 ଉଚ୍ଚାରଣ କରିବା ଭିତରୁ ଦେଇକି ମଣିଷ ଭିତରେ ଶକ୍ତି ସାମର୍ଥ୍ୟ ସମସ୍ତ କିଛି ଜାଗ୍ରତ ହୁଏ, ଆତ୍ମା ପରମାତ୍ମାର ମିଳନ। ଇଏ ହଉଛି ଯେ ବାସ୍ତବରେ ବୀଜ ମନ୍ତ୍ର। ତେଣୁ ସୁତରାଂ ଭାବାତ୍ମକ ନାମରେ, ମଧ୍ୟମ ନାମରେ କିଛି ହୁଏ ନା। ପଶ୍ୟନ୍ତ, ପଶ୍ୟନ୍ତ ହଉଛି ବୀଜ ମନ୍ତ୍ର। ଏହି ଦେବତା ମୂର୍ତ୍ତି ଗଠନ କରାଯାଏ, ଆସନ୍ତି ପୁରୋହିତ ଆସନ୍ତି, ଷଡ଼ଚକ୍ରରେ ଷଡ଼ ବୀଜ ମନ୍ତ୍ରକୁ ସ୍ଥାପନ କରନ୍ତି। ଲଙ୍ଗ ଜଙ୍ଗ ରଙ୍ଗ ବଙ୍ଗ ହଙ୍ଗ ହୁଂ, ଏହି ଷଡ଼ ବୀଜ ମନ୍ତ୍ରକୁ ସ୍ଥାପନ କରି ମୃଣ୍ମୟୀ ମୂର୍ତ୍ତି ଦେହରେ ଶକ୍ତି ସଞ୍ଚାରଣ କରନ୍ତି। ସେହିପରି ଭାବରେ ଷଡ଼ଚକ୍ରରେ ଏହି ଷଡ଼ନାମ ଷଡ଼ ବୀଜ ମନ୍ତ୍ରକୁ ସ୍ଥାପନ କରିବା ଭିତରେ ଦେଇକି ମଣିଷ ଭିତରେ ଶକ୍ତି ସାମର୍ଥ୍ୟ ଜାଗ୍ରତ ହୁଏ, ଷଡ଼ଚକ୍ର କ୍ରିୟାଶୀଳ ହୁଏ। କିନ୍ତୁ ମାନସିକ ବିକୃତି ହାତରେ କିଛି ବିକୃତି ଦେହରେ ହାତ ପଡେ ନା। ତେଣୁ ଏ ପଶ୍ୟନ୍ତ ମଧ୍ୟ କିଛି ବିଶେଷ ଭାବରେ ମଣିଷକୁ ଉପକାର ଦେଇପାରେ ନା। ମଣିଷ ହୁଏତ ଅସାଧ୍ୟ ସାଧନ କରିଦେଇପାରେ, କିନ୍ତୁ ତାର ସତ୍ତାର ଉଦ୍ବର୍ଦ୍ଧିତ ହୁଏ ନା। ସେଥିପାଇଁ ସତ୍ତାର ନା, ଏଇ ସତ୍ନାମଟା ହେଉଛି
କଲ୍ କରିବା ପାଇଁ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ।
ଏଇ ସତ୍ତା
ରିଚାର୍ଜ କରନ୍ତୁ। You have insufficient funds to make call.
Shri Thakur ଦୟାକରି ପବିତ୍ର ନାମ ଆଣିଛନ୍ତି। ଏ ନାମଟା ହିଁ ହେଉଛି ମଣିଷର ଜୀବନର ଏକାନ୍ତ ପ୍ରୟୋଜନ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭବ ଦୁନିଆ ରୂପ ଦୀପନି ଆଦି ସତନାମ, ଯାହା ଯୋଜନ ତତ୍ପରତା ଆସେ ଦିବ୍ୟ ଧାମ, ଦୁନିଆ ଭରା ନାମାବଳୀ ରୂପାବଳୀର ଅନ୍ତରେ, ନିଷ୍ଠା କୃତି ଯାହାର ଯେପରି ସେପରି ପାଏ ଅନ୍ତରେ। ଭବ ଦୁନିଆ ରୂପ ଦୀପନି ଆଦି ସତନାମ, ସାରା ଦୁନିଆ ସୃଷ୍ଟି ହେଇଛି ନାମର ଭିତରେ ଦେଖି। ଶ୍ରୀ ଶ୍ରୀ ଠାକୁର ମାଗ୍ନାରିଟାରେ ଇଂରାଜୀରେ ବାଣୀରେ କହୁଛନ୍ତି, "Name is the condensation, constitution of consummation of all the evolutions of the world." ଏ ପୃଥିବୀର ଯେତେ ବିବର୍ତ୍ତନ ହେଇଛି, ନାମର କମ୍ପନ ଭିତରେ ଦେଖି ସବୁ କିଛି ହେଇଛି। ଶ୍ରୀ ଶ୍ରୀ ଠାକୁର ଅନୁସୂତ୍ର ବାଣୀରେ କେତେ ସୁନ୍ଦର ଭାବରେ କହୁଛନ୍ତି, সব যা কিছুর মূলে ସ୍ପନ୍ଦନ ଜୀବନ ପ୍ରବାହ ତାକୁ ହିଁ ହୁଏ। ସ୍ପନ୍ଦନ ବିହୀନ ଶରୀରଟା କେମନି କଥା ଦେଖାଯାଏ? ସ୍ପନ୍ଦନଟା যতই কমে নিথর হয়ে যায় জীবন, ଅବସାଦର ଅବଗାହନ তেমনি ସେଦିନ হয়। ମଣିଷର ଅନ୍ତର୍ନିହିତ ବିକୃତିକୁ ସୁକୃତି ରୂପାନ୍ତରିତ କରିବା ପାଇଁ ଏ ପବିତ୍ର ସତନାମ ହିଁ ଏକମାତ୍ର ଆବଶ୍ୟକ। ଏଇ ଦୟାଲ ଧାମରୁ ଆଣିଛନ୍ତି ପରମ ପବିତ୍ର ମହାମନ୍ତ୍ର, ଆଣିଛନ୍ତି ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର। ମଣିଷର ବିକୃତି ଯେତେବେଳେ ଚରମରେ ପହଞ୍ଚୁଛି, ଆଜି ସେଇ ଅଷ୍ଟାଦଶ ଧ୍ୱନ୍ୟାତ୍ମକ ନାମ ହିଁ ଆମ ସମସ୍ତଙ୍କ ପାଇଁ ପ୍ରୟୋଜନ। ଏଇ ନାମ ହିଁ ମଣିଷକୁ ହିଁ ବଞ୍ଚେଇ ଦେଇପାରେ। ଏ ନାମ ହିଁ ମଣିଷର ଅନ୍ତର୍ନିହିତ ବିକୃତିକୁ ହିଁ ସୁକୃତି ରୂପାନ୍ତରିତ କରିପାରେ। ମଣିଷର ମାନସିକ ବିକାର ଯେତେବେଳେ ଚରମରେ ପହଞ୍ଚୁଛି, ଶ୍ରୀ ଶ୍ରୀ ଠାକୁର ଆସୁଛନ୍ତି ଏ ମଣିଷର ମନକୁ ସୁସ୍ଥ ସୁନ୍ଦର କରିବା ପାଇଁ। ମଣିଷର ହାତ ଠିକ ଅଛି, ଗୋଡ଼ ଠିକ ଅଛି, ନାକ ଠିକ ଅଛି, କାନ ଠିକ ଅଛି, ସବୁ ଠିକ ଅଛି। କେବଳ ମଣିଷ ଆଜି ମାନସିକ କ୍ଷେତ୍ରରେ ବିପର୍ଯ୍ୟସ୍ତ ହେଇଯାଇଛି, ଯୋଉଥିପାଇଁ ମାକୁ ମା ବୋଲି ସମ୍ବୋଧନ କରିପାରେ ନା, ବାପାକୁ ବାପା ବୋଲି ସମ୍ବୋଧନ କରିପାରେ ନା, ପରିବାର ପରିଜନ ମାନଙ୍କ ସହିତ ସେହିପରି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ହିଁ କରିପାରେ ନା। ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ମଣିଷର ମନଟାକୁ ସୁସ୍ଥ କରିଦେବା ପାଇଁ। ଜେମ୍ସ ଆଲିନ ମଧ୍ୟ ଠିକ ସେଇ କଥା କହୁଥିଲେ। ଜେମ୍ସ ଆଲିନ କହୁଥିଲେ, ମଣିଷର ମନଟା ଗୋଟେ ସୁନ୍ଦର ବଗିଚା। ଏଥିରେ ଯଦି ତୁମେ ଅମୃତ ବୀଜକୁ ବପନ କରିବ, ଅମୃତ ରୂପକ ବୀଜକୁ ଯଦି ବପନ କରିବ, ତାହେଲେ ଏଇ ବୀଜ ଅଙ୍କୁରିତ ହେବ ଏବଂ ସେଥିରେ ଯୋଉ ପୁଷ୍ପ ହବ, ସେ ଅମୃତ ପୁଷ୍ପର ସୁରଭିରେ ସମଗ୍ର ବିଶ୍ୱ ସୁରଭିତ ହବ। ଆଉ ଅମୃତ ବୃକ୍ଷରୁ ଯୋଉ ଫଳ ଆସିବ, ସେ ଅମୃତ ଫଳକୁ ଆସ୍ୱାଦନ କରି ସମଗ୍ର ବିଶ୍ୱର ଲୋକ ହିଁ ପ୍ରକୃତରେ ଅମୃତମୟ ହେଇଯିବେ, ମୃତ୍ୟୁଞ୍ଜୟ ହେଇଯିବେ। ଏହି ବାସ୍ତବ ସତ୍ୟ। ସେଇଥିପାଇଁ ଅମୃତ ବୀଜ ହଉଛି ସତନାମ। ଏଇ ସତନାମଟା ହଉଛି ଯଦି ମଣିଷର ମସ୍ତିଷ୍କ, ମାନସିକ ସ୍ତରରେ ଯଦି ମଣିଷର ମସ୍ତିଷ୍କରେ ଯଦି ସ୍ଥାନ ପାଏ, ତାହେଲେ ମଣିଷର ସମସ୍ତ କିଛି ମାନସିକ ଅବସ୍ଥା ସୁସ୍ଥ ହେଇଯାଏ। ଆଉ ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଏ ପରମ ପବିତ୍ର ମହାମନ୍ତ୍ର। ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯୋଗେନ ଗୁପ୍ତ, ନିମ୍ଫୋମାନିଆ ପେସେଣ୍ଟ, ବ୍ୟାଧିଗ୍ରସ୍ତ ଲୋକ। ଯେତେବେଳେ ଝିଅଟିଏ ଦେଖନ୍ତି, ଜଣେ ପ୍ରଫେସର, ମ୍ୟାଥମେଟିକ୍ସର ପ୍ରଫେସର, କିନ୍ତୁ ଝିଅଟିଏ ଦେଖିଲେ କ୍ଲାସ ରୁମରେ ତାଙ୍କ ସାମ୍ନାରେ ନାଚି ଉଠେ ତାର ଅଶ୍ଳୀଳ ପ୍ରତିମୂର୍ତ୍ତି। ଭାବନ୍ତି ମନ ଭିତରୁ ଏମିତି ଅଶ୍ଳୀଳ ବ୍ୟଞ୍ଜନା ପରିବ୍ୟାପ୍ତ ହୁଏ, ଯାହା ଫଳରେ କି ତାଙ୍କ ମୁହଁରୁ ଅଶ୍ଳୀଳ କଥା ବାହାରି ପଡେ, ଯୋଉଥିପାଇଁ ଛାତ୍ରୀମାନେ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ କରନ୍ତି। ଆଉ ସେଥିପାଇଁ ଚାକିରିରୁ ନିଲମ୍ବନ ହେଇଯାଇଛନ୍ତି, ଲଜ୍ଜାରେ ମୁହଁ ଦେଖେଇ ପାରୁନାହାନ୍ତି, ପାଗଳ ହେଇଯାଇଛନ୍ତି। ସମସ୍ତେ ଯୋଗେନ ପାଗଳ ବୋଲି କହିଛନ୍ତି। ଏବଂ ଯେତେବେଳେ ଗିରିଶ ଚନ୍ଦ୍ର ଶେଖର, ତତ୍କାଳୀନ ଜଣେ ବିଶିଷ୍ଟ ସାଇକ୍ରାଟିକ, ତାଙ୍କର ଯେତେବେଳେ ପରାମର୍ଶ ଲୋଡ଼ିଛନ୍ତି, ସେ କହିଛନ୍ତି, ନିମ୍ଫୋମାନିଆ ବ୍ୟାଧି ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ। ଯଦି ଏକମାତ୍ର ଭଗବାନ ଚାହାନ୍ତି, ତାହେଲେ ତୁମକୁ ବ୍ୟାଧିମୁକ୍ତ କରିପାରିବେ। ଖୋଜିଛି, কোথায় পাবি আমি ଭଗବାନ? ରାସ୍ତାରେ ଘାଟରେ ଯାହାକୁ ଦେଖିଛି ପଚାରୁଛି, তুমি কি ଭଗବାନকে ଦେଖିଛ? ସେଦିନ ବସ୍ ଷ୍ଟାଣ୍ଡରେ ଗୋଟେ ଲୋକଟାକୁ ପଚାରିଛି, তুমি কি ভগবানকে দেখেছো? କହିଲା, ହଁ, আমি দেখেছি। কোথায় তিনি? না, তিনি পাবনা ଆଶ୍ରମରେ আছেন। ଛୁଟି ଆସିଛି ପାବନା ଆଶ୍ରମକୁ ସେଦିନ। ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରିଛି, ଦୁଃଖର କଥା କହିଛି। ଠାକୁର କହୁଛନ୍ତି, ନା, ମାର ପାଖରୁ ଦୀକ୍ଷା ନେଇ, ମାତା ମନମୋହିନୀ ଦେବୀଙ୍କ ପାଖରୁ ଦୀକ୍ଷା ନେଇଛନ୍ତି। ଶ୍ରୀ ଶ୍ରୀ ଦୀକ୍ଷା ନେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାମଦାନ କରିବାକୁ ହୁଏ, ପ୍ରଚଣ୍ଡ ଭାବରେ ନାମ କରିବୁ। ଆଉ ତାର ବ୍ୟାଧିମୁକ୍ତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଏକ ଲୀଳା ରଚନା କରିଛନ୍ତି ଏବଂ ପଞ୍ଚାନନ ସରକାରଙ୍କର ସ୍ତ୍ରୀ ଭବତାରିଣୀ ଦେବୀଙ୍କ ସହିତ ଚାରୁମୟ ସରକାରଙ୍କୁ ଅଭିନୟ କରିବା ପାଇଁ ନିବେଦନ କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଏବଂ ସେମାନଙ୍କ ଭିତରେ ଗୁପ୍ତ ସମ୍ପର୍କ ଅଛି ବୋଲି, ପ୍ରଣୟ, ଗୁପ୍ତ ପ୍ରଣୟ ଅଛି ବୋଲି ଯେମିତି ଯୋଗେନ ଦେଖିପାରେ, ସେହିପରି ଏକ ଅଭିନୟର ମାନେ ସଂରଚନା କରିଛନ୍ତି। ଏବଂ ଦେଖୁଛନ୍ତି ଅଦୂରରେ ସେଇ ଯୋଗେନ ଗୁପ୍ତ ଯେ ଚାରୁମୟ ସରକାର ଲୁଟି ପଡୁଛନ୍ତି ଭବତାରିଣୀ ଦେବୀଙ୍କର କାନ୍ଧ ଉପରେ, ହାଙ୍କି ଦଉଛନ୍ତି ତାଙ୍କର ଗଣ୍ଡ ଦେଶରେ ଚୁମ୍ବନ। ଏବଂ ସେତେବେଳେ ତାଙ୍କର ଦେହ ଶୀତେଇ ଉଠିଛି। ସେ ଠାକୁର ନିବେଦନ କରିଛନ୍ତି, କହିଛନ୍ତି, ଠାକୁର, আপনার ভক্ত যে ଚାରୁମୟ ସରକାର একটা ଲମ୍ପଟ। ଆଉ এই যে ভবতারিণী দেবী তিনি চরিত্রহীনা, তাকে আপনার আশ্রম থেকে তাড়িয়ে দেন। ଠାକୁର କିଛି ଉତ୍ତର ଦେଇନାହାନ୍ତି। କ୍ରମେ କ୍ରମେ ଏହି ଘଟଣା ବାରମ୍ବାର ଦେଖିଲା ପରେ ନାରୀ ଜାତି ପ୍ରତି ତାଙ୍କର ଗୋଟେ ଭାବର ବଦଳି ଯାଇଛି ଏବଂ କ୍ରମେ କ୍ରମେ ସୁସ୍ଥ ହେଇ ଉଠିଛନ୍ତି। ଆଉ ନାମର ପ୍ରଭାବରେ ମାନସିକ ସ୍ତରରେ ତାଙ୍କର ସମସ୍ତ ବିକାର ଦୂରୀଭୂତ ହେଇଯାଇଛି। 6 ମାସ ପରେ ଠାକୁର, চলে যাও, তোমার ଚାକିରିতে ଜଏନ କର। ଏବଂ ଯେତେବେଳେ ଗିରିଶଚନ୍ଦ୍ର ଶେଖର ଦେଖୁଛନ୍ତି ରାସ୍ତାରେ, କଲିକତା ରାସ୍ତାରେ ରାସ୍ତାରେ ଯାଉଛନ୍ତି, ପଚାରୁଛନ୍ତି, তুমি না যোগেন? না, হ্যাঁ, আমি যোগেন। তোমার ব্যাধিটা সারলো কে? না শ্রী শ্রী ঠাকুর। না তিনি ভগবান, তিনি পুরুষোত্তম, তাকে আমি প্রণাম জানাই। ବାସ୍ତବରେ ଏ ଶ୍ରୀ ଶ୍ରୀ ଠାକୁରଙ୍କର ନାମ ମଣିଷର ସମସ୍ତ ଅନ୍ତର୍ନିହିତ ବିକୃତିକୁ ସୁକୃତି ରୂପାନ୍ତରିତ କରିପାରେ, ମଣିଷର ମାନସିକ ଉନ୍ମୂଳନ ହୁଏ। ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଏଇ ମଣିଷର ଆଜି ଦୁସ୍ଥ ମଣିଷକୁ ସୁସ୍ଥ କରିବା ପାଇଁ ଆଜି ଆଣିଛନ୍ତି। କେତେ ଦୁସ୍ଥ ମଣିଷ ସୁସ୍ଥ ହେଇଛି ଠିକଣା ନାହିଁ, ମୃତ୍ୟୁଞ୍ଜୟ ହେଇଛି ମଣିଷ। ଏ କୁଷ୍ଟିଆର ଶ୍ରୀ ଶ୍ରୀ ଠାକୁର ଖୋଲିଛନ୍ତି, ନାମ ହସ୍ପିଟାଲ ଖୋଲିଛନ୍ତି ଆଉ ଗୋସାଇଦା ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଲୋକମାନଙ୍କୁ ସୁସ୍ଥ କରିବା ପାଇଁ। ଲକ୍ଷ୍ମଣ ବିଶ୍ୱାସ ନାମକ ଜଣେ ବ୍ୟକ୍ତିକୁ ନେଇ ଆସିଛନ୍ତି କିଛି ଲୋକମାନେ, ଯିଏକି 3 ବର୍ଷ ଧରି ପାରାଲିସିସ୍ ହେଇଯାଇଛି, ବେଡ ସୋର ହେଇଯାଇଛି, ପିଠି ଚାଲିପାରେନି, ବୁଲିପାରେନି, ଏବଂ ତାକୁ ଧରି ନେଇ ଆସିଛନ୍ତି। ଆଉ ଦୁଷ୍ଟ ଲୋକମାନେ ଆଣି ଥୋଇ ଦେଇ କହୁଛନ୍ତି, ଏଇ ଲକ୍ଷ୍ମଣ ବିଶ୍ୱାସ, ତୁମେ ତ ନାମ ହସ୍ପିଟାଲ ଖୋଲିଛ, ନାମ ମାଧ୍ୟମରେ ସବୁ କିଛି ସୁସ୍ଥ କରିଦେଇ ପାରିବ, ତାହେଲେ ଏଇ ଆକୁ ଭଲ କରିଦିଅ କହି ଥୋଇ ଦେଇକି ଚାଲି ଯାଇଛନ୍ତି। ଏବଂ ସେ ଲକ୍ଷ୍ମଣ 3 ବର୍ଷର ପାରାଲିସିସ୍ ପେସେଣ୍ଟ, ପକ୍ଷାଘାତ ରୋଗୀ, ସେ ଲକ୍ଷ୍ମଣ ବିଶ୍ୱାସକୁ ଧରିଛନ୍ତି, ସେ ଜାବୁଡି ଧରିଛନ୍ତି ଗୋସାଇଦା ଏବଂ କିଛି ସମୟ ନାମ କଲା ପରେ ଛାଡି ଦେଇଛନ୍ତି। ଏବଂ ସେଇ ଲକ୍ଷ୍ମଣ ବିଶ୍ୱାସ ଚାଲି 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 ଯାଇଛି, ତା ଘରକୁ ଚାଲି ଯାଇଛି। ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି। ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ବିଷ୍ଣୁ ବିଶ୍ୱାସ, କାଳକୂଟ ସର୍ପ ଦଂଶନ କରିଛି, ଡାକ୍ତରମାନେ କହିଛନ୍ତି ମୃତ୍ୟୁ ହେଇଯାଇଛି। ନେଇ ଆସିଛନ୍ତି ଗୋସାଇଙ୍କ ପାଖକୁ। ଗୋସାଇନ୍ଦା କୋଳରେ ବସେଇ ଅନେକ ସମୟ ନାମ କରିଛନ୍ତି, ଫେରି ଆସିଛି ଜୀବନ, ଫେରି ଆସିଛି ସେ ବିଷ୍ଣୁ ବିଶ୍ୱାସଙ୍କର। ସାରା ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବିଷ୍ଣୁ ବିଶ୍ୱାସ ରହିଯାଇଛି। ଇଏ ହଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଆଜି ମଣିଷକୁ ଏକ ଦିବ୍ୟ ଜୀବନ ଦାନ କରିବା ପାଇଁ, ଖାଲି ଦୀର୍ଘ ଜୀବନ ନୁହେଁ, ମଣିଷକୁ ଦିବ୍ୟ ଜୀବନ ଦାନ କରିବା ପାଇଁ ତାଙ୍କର ଦିବ୍ୟ ଆବିର୍ଭାବ ହେଇଛି। ଆଜି ମଣିଷର ଜୀବନଟାକୁ ବିପଦ ମୁକ୍ତ କରି ତାକୁ ଏକ ସୁସ୍ଥ ସୁନ୍ଦର ଜୀବନ ଦାନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଯଜନ, ଯାଜନ, ଇଷ୍ଟବୃତ୍ତି ଆଉ ସ୍ୱସ୍ଥ ସଦାଚାର। ନାମ କରିବାକୁ ପଡିବ। ଆଉ ନାମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, নামের মতো নাই কো জিনিস, ନିଷ୍ଠା ଭାବରେ করলে নাম, ନାମ ନାମୀ ଶକ୍ତ ବ୍ୟଞ୍ଜନାয় ସାଧିଲେ ସିଦ୍ଧି ହୁଏ ନା ବାମ। ସିଦ୍ଧି କେବେ ବାମ ହବ ନାହିଁ। ଓ ସିଦ୍ଧି ଲାଭ କରିଥିଲା ରାବଣ, କିନ୍ତୁ ପୁରୁଷୋତ୍ତମକୁ ବାଦ ଦେଇ, ଯାହା ଫଳରେ କି ତାର ସମସ୍ତ ସିଦ୍ଧି ତା ପାଇଁ ତା ଜୀବନର ଭାଗ୍ୟରେ ବାମରେ ଗଲା, ମୃତ୍ୟୁର ସ୍ପର୍ଶ ତାକୁ ସ୍ପର୍ଶ କରିବାକୁ ପଡିଲା। କିନ୍ତୁ ବାସ୍ତବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, নামের মতো নাই তো জিনিস, ନିଷ୍ଠା ଭରେ ଶିଷ୍ଟାଚାରେ করলে ନା, ସେ ଶିଷ୍ଟ ହେଇକି ଗୁରୁ ଗ୍ରହଣ କରି ପୁରୁଷୋତ୍ତମକୁ ବରଣ କରି ନାମ କରିବା ଭିତରେ ଦେଇକି ନାମ ନାମୀ ଶକ୍ତ ବ୍ୟଞ୍ଜନାୟ, ନାମ ଓ ନାମୀଙ୍କର ଶକ୍ତ ବ୍ୟଞ୍ଜନା ଭିତରେ ଦେଇକି ସାଧିଲେ ସିଦ୍ଧି ହୁଏ ନା ବାମ, ସାଧିଲେ ସିଦ୍ଧି କେବେ ବାମ ହୁଏ ନା। ଆଜି ମଣିଷର ଭାଗ୍ୟ ବାମ, ଆମ କପାଳ ଫଟା ବୋଲି ଅନେକ ଲୋକ କହେ। ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଏଇ କପାଳ ଫଟା କପାଳକୁ ହିଁ ପ୍ରକୃତରେ ଆଜି ଗୋଟା କପାଳ କରିଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ସେଥିପାଇଁ ତାଙ୍କର ଦୀକ୍ଷା ପ୍ରୟୋଜନ। ଦୀକ୍ଷା মানুষকে ଦକ୍ଷ করে, ପ୍ରୀତି ଯୁକ୍ତ করে ପ୍ରାଣ। ଅନୁଶୀଳନ କରାସ ନା। ଦୀକ୍ଷା ମଣିଷକୁ ଦକ୍ଷ କରେ, ପ୍ରୀତି ଦୀପ୍ତ କରେ ପ୍ରାଣ। ମଣିଷର ଜୀବନ ପ୍ରୀତି ଦୀପ୍ତ ହେଇ ଉଠେ। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ଦକ୍ଷ ହେବାର ପଥ ଜଣାয় এই দীক্ষার অতদান, ବୃତ୍ତି ଗୁରୁ কাছে গিয়ে ସାର୍ଥକ କର ଦୀକ୍ଷାর ନାମ। ଦକ୍ଷ ହେବାର ପଥ ଜଣାয়, ଦକ୍ଷ ହେବାର ପଥ ନିର୍ଦ୍ଦେଶ କରେ, ଦକ୍ଷ ହେବାର ପଥ ଜଣାয়।
কাছে গিয়ে ସାର୍ଥକ କର ଦୀକ୍ଷାର ନାମ। ବୃତ୍ତି ଗୁରୁଙ୍କ ପାଖକୁ ଯାଇକି ଏ ଦୀକ୍ଷାର ନାମକୁ ସାର୍ଥକ କରିବାକୁ ହୁଏ। ଆଜି ମଣିଷ ଯାହା ଦୀକ୍ଷା ନେଇଛି, ପଚାରିଲି, ଆଜ୍ଞା ମୁଁ ଦୀକ୍ଷା ନେଇଛି। ଆରେ ଦୀକ୍ଷା କାହା ପାଖକୁ? ପୁରୁଷୋତ୍ତମଙ୍କର ଦୀକ୍ଷା ହଉଛି ସର୍ବୋତ୍ତମ ଦୀକ୍ଷା। ବାସ୍ତବରେ ଶାସ୍ତ୍ରରେ କୁହାଯାଇଛି, ପିତୃ ଦୀକ୍ଷା, ଜ୍ୟୋତିର୍ଦୀକ୍ଷା, ଦୀକ୍ଷାଶ୍ଚ ବନବାସିନ, ବିବିଧ ଶ୍ରମଣ ଦୀକ୍ଷା ନସା କଲ୍ୟାଣଦାୟକ। ପିତୃ ଦୀକ୍ଷା, ପିତାଙ୍କ ପାଖରୁ ଦୀକ୍ଷା ନେଲେ। ପିତୃ ଦୀକ୍ଷା, ଜ୍ୟୋତିର୍ଦୀକ୍ଷା, ଯୋଉମାନେ ଗୃହ ତ୍ୟାଗ କରିଛନ୍ତି, ଯୋଉମାନେ ସଂସାର ତ୍ୟାଗ କରିଛନ୍ତି, ସେମାନଙ୍କ ପାଖରୁ ଦୀକ୍ଷା ନେଲେ। ପିତୃ ଦୀକ୍ଷା, ଜ୍ୟୋତିର୍ଦୀକ୍ଷା, ଦୀକ୍ଷାଶ୍ଚ ବନବାସିନ, ଯୋଉମାନେ ଜଙ୍ଗଲରେ ବାସ କରୁଛନ୍ତି ସନ୍ନ୍ୟାସୀ ହେଇକି, ସେମାନଙ୍କ ପାଖରୁ ଦୀକ୍ଷା ନେଲେ ନା। ଦୀକ୍ଷାଶ୍ଚ ବନବାସିନ। ବିବିକ୍ତ ଶ୍ରମଣ ଦୀକ୍ଷା, ଯୋଉମାନେ ଭାଟ ଭାବରେ ବୁଲୁଛନ୍ତି, ସେମାନଙ୍କ ପାଖରୁ ଶ୍ରମଣ ଭାବରେ ସେମାନଙ୍କ ପାଖରୁ ଦୀକ୍ଷା ନେଲା। ବିବିଧ ଶ୍ରମଣ ଦୀକ୍ଷା ନ ସା କଲ୍ୟାଣଦାୟକ, ଏଟା କେବେ କଲ୍ୟାଣଦାୟୀ ନୁହେଁ ନା। ସେଇଥିପାଇଁ ପୁରୁଷୋତ୍ତମଙ୍କର ଦୀକ୍ଷା ହିଁ ସର୍ବୋତ୍ତମ ଏବଂ ଏକମାତ୍ର ପ୍ରୟୋଜନ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଶାକ୍ତ ହଉ, ଗଣପତ୍ୟ ହଉ, ଯିଏ ହଉ ନା କାହିଁକି, ଆମ ସମସ୍ତଙ୍କର ଜୀବନରେ ଗୋଟାଏ ମାତ୍ର ଉଦ୍ଦେଶ୍ୟ ହେଉଛି ଆମେ ବଞ୍ଚିବା ଏବଂ ବୃଦ୍ଧିପ୍ରାପ୍ତ ହେବା। ଏବଂ ବଞ୍ଚିବା ବଢିବାର ଗୁରୁତ୍ୱ ହେଉଛନ୍ତି ଯେ ଈଶ୍ୱର ପୁରୁଷୋତ୍ତମ, ଆଉ ତାଙ୍କୁ ହିଁ ଜୀବନରେ ଗ୍ରହଣ କରିବାକୁ ହୁଏ। ଆଜି ଆସିଛନ୍ତି ଶ୍ରୀ ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର, ଦୟାକରି ଧରା ଦେଇଛନ୍ତି। ଆମମାନଙ୍କର କପାଳ ଭଲ ରଖି ଯାଇଛନ୍ତି, ଆମମାନଙ୍କ ପାଇଁ ଦେଇଛନ୍ତି। ଯଜନ କରିବାକୁ ପଡିବ, ଯାଜନ କରିବାକୁ ପଡିବ। ଏଇ ତାଙ୍କରି କଥା କହିବା ଭିତରେ ଦେଖି ମଣିଷର ମନ ଭିତରେ ଅଜ୍ଞାତ ସ୍ତରରେ ସେଇ ପ୍ରୀତି ସନ୍ଦୀପନାର ଜାଗରଣ ହୁଏ। ଆଉ ମଣିଷର ଭାବ ବୋଧ ଜଗତରେ ଏପରି ଭାବରେ ମଣିଷ ବିଚରଣ କରେ, ମଣିଷ ଏକ ସନ୍ଥ ମଣିଷ ରୂପାନ୍ତରିତ ହେଇଯାଏ ଆଉ ତାର ଜୀବନ ଦୀପ୍ୟମାନ ହୁଏ। ମଣିଷକୁ ଦୀର୍ଘ ସୁଦୀର୍ଘ ଜୀବନ ଦାନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଇଷ୍ଟବୃତ୍ତି। ଶ୍ରୀ ଶ୍ରୀ ଠାକୁର ଏଇ ଇଷ୍ଟବୃତ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅପ୍ରତ୍ୟାଶୀ ଶ୍ରଦ୍ଧା ଭରା ପ୍ରୀତିର ଅବଦାନ, ଦେବା ନେବାର ମାଝେ ତାকে ବିଧି ଭଗବାନ। ଏଇ ଅପ୍ରତ୍ୟାଶୀ ଶ୍ରଦ୍ଧା ଭରା, କୌଣସି ପ୍ରୀତି ପ୍ରତ୍ୟାଶା ନ ରଖି ଶ୍ରଦ୍ଧାର ସହିତ ଯଦି ଇଷ୍ଟବୃତ୍ତି ନିବେଦନ କରାଯାଏ, ତାହେଲେ ତା ଭିତରେ ଦେଇକି ଏଇ ବିଧି ଭଗବାନଙ୍କ ସହିତ ମଣିଷ ସଂଯୁକ୍ତ ହେଇପାରେ। ବାସ୍ତବରେ ଆପଣମାନଙ୍କ ପାଖରେ କେତେ ଗୁଡ଼ିଏ କଥା ନିବେଦନ କରିବି। ସେଦିନ ରାମଚନ୍ଦ୍ରଙ୍କର ସେତୁବନ୍ଧ ବାନ୍ଧିବା ପାଇଁ ଯେତେବେଳେ ସମସ୍ତ ବାନର ସେନା ଚେଷ୍ଟା କରୁଛନ୍ତି, ଗୁଣ୍ଡୁଚି ମୂଷାଟିଏ ପାଣିରେ ପଡିଯାଉଛି, ଆସି ବାଲିରେ ଗଡି ଯାଇ ସେ ସେତୁ ବନ୍ଧରେ ଆସି ବାଲିଟାକୁ ଝାଡ଼ି ଦଉଛି। ଏବଂ ତାକୁ ପଚରା ଯାଇଛି, ତୁମେ ଏପରି ଭାବରେ ପାଣିରେ କାହିଁ ପଡୁଛ? ନା ସମସ୍ତେ, ମୁଁ ତ ମୋର ତ ପିଠି ନାହିଁ, ମୁଁ ତ ବୋହି ପାରିବିନି, ବାଲି ବୋହି ପାରିବିନି। ମୋର ଓଦା ଦେହରେ ଯେତେ ଟିକେ ବାଲି ଲାଗିବ, ପ୍ରଭୁଙ୍କର କାମରେ ସେତେ ଟିକେ ମୁଁ ସହାୟତା କରିବି। ଏବଂ ସେଇଥିପାଇଁ ପ୍ରଭୁ ଭାବ ଭାବଗ୍ରାହୀ, ସେ ଭାବକୁ ହିଁ ଗ୍ରହଣ କରନ୍ତି। ସେ ନଡିଆ ଗ୍ରହଣ କରନ୍ତି ନାହିଁ, କଦଳୀ ଗ୍ରହଣ କରନ୍ତି ନାହିଁ, ସେ ଭାବ ଗ୍ରହଣ କରନ୍ତି। ଭାବରେ ହିଁ ତାଙ୍କର ବିହାର, ଭାବରେ ହିଁ ତାଙ୍କର ବିଚାର। ସେଇଥିପାଇଁ ସେ ତା ଦେହରେ ସେଦିନ ହାତଟିଏ ବୁଲେଇ ଆଣିଥିଲେ ବୋଲି ତାଙ୍କର ହାତର ସେଇ ସ୍ପର୍ଶ ଏପର୍ଯ୍ୟନ୍ତ ସେଇ ତ୍ରେତୟା ଯୁଗରୁ ଏପର୍ଯ୍ୟନ୍ତ ମଧ୍ୟ ବହନ କରି ଚାଲିଛି, ସେଇ ଗୁଣ୍ଡୁଚି ମୂଷା ବହନ କରି ଚାଲିଛି। ବାସ୍ତବରେ ଏହା ହିଁ ସତ୍ୟ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ইষ্টভৃতির ধান্দাটা যখন মাথায় থেকে চড়ে, সব প্রবৃত্তি ইষ্টার্থে তার বিনিয়ে উঠে পড়ে, সমাহারি দীপ্তির সে কর্ম সন্দীপনা, এমনি করে আসে এই জীবনের বর্ধন। স্থবির স্নায়ুর সুস্থ টানে চলতি স্নায়ুর গতি, আপদকালে সংক্রমণে দেই সাড়ায় নদী, উড়ে বিপদ ছায়ের মতন ঝলক দীপন রাখে, সম্পদে সে অটুট থাকে জীবন ଅନୁରାଗ। ଏଇ ମଣିଷର ଆଜି ଜୀବନ ପ୍ରତି ଅନୁରାଗ ନାହିଁ। ମଣିଷ ଖାଇବା, ପିଇବା, ବଞ୍ଚିବା, ତାରି ଭିତରେ ଦେଇକି ମଣିଷ ଚାଲିଛି, କିନ୍ତୁ ଜୀବନ ଯେ ଏପଟେ ଯେ ଛନ୍ଦ ହେଇଯାଇଛି, ସେ କଥା କିନ୍ତୁ ବୁଝିପାରେ ନା। ଇଷ୍ଟଙ୍କୁ ଦବା ଭିତରେ ଦେଇକି ମଣିଷର ଜନ୍ମ ଜନ୍ମାନ୍ତର ସମସ୍ତ ଦୁଷ୍କୃତି ମାନେ ନଷ୍ଟ ହେଇଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ଦୁଲାଲ ନନ୍ଦୀ, ଜଣେ ପୋଲିସ ଅଫିସର, ଉଚ୍ଚପଦସ୍ଥ ପୋଲିସ ଅଫିସର। ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁର ଦେଖୁଛନ୍ତି ମୁଖରେ ତାଙ୍କର କାଳିମା, ମୁଖ କାଳିମାଗ୍ରସ୍ତ। ଠାକୁର ପଚାରୁଛନ୍ତି, ଦୁଲାଲ দা, আপনার ইউনিফর্মটা কোথায়? আপনার মুখমণ্ডল এমনি কালো হয়ে গেছে কেন? ସେଟା କହୁଛନ୍ତି, ଦୁଲାଲ ନନ୍ଦୀ କହୁଛନ୍ତି, ଠାକୁର ଯେ ମୁଁ ଚାକିରିରୁ ସସ୍ପେଣ୍ଡ ହେଇଯାଇଛି, ଗୋଟେ ମିଥ୍ୟା କେସର ଅଭିଯୋଗରେ ମୋ ଚାକିରିରୁ ସସ୍ପେଣ୍ଡ ହେଇଯାଇଛି, ଦୁଃଖର ପାହାଡଟା ମୋ ଉପରେ ଛିଡି ପଡିଛି ଠାକୁର। ଠାକୁର ଶୀଘ୍ର କହୁଛନ୍ତି, আর কি হচ্ছে? କହିଲେ, କହୁଛନ୍ତି ଶୀଘ୍ର ଦୁଲାଲ ନନ୍ଦୀ କହୁଛନ୍ତି, ଠାକୁର, ମୋ ସ୍ତ୍ରୀ କ୍ୟାନ୍ସରରେ ଆକ୍ରାନ୍ତ ହେଇଛି, ମୋର ଝିଅର ଏକମାତ୍ର ପୁତ୍ରଟି ଜଳରେ ପଡି ସେ ମଧ୍ୟ ମୃତ୍ୟୁବରଣ କରିଛି, ଡାକ୍ତରମାନେ କହୁଛନ୍ତି ତାର ପିଲା ଆଉ ହବନି। ଠାକୁର, ଦୁଃଖର ପାହାଡଟା ମୋ ଉପରେ ଛିଡି ପଡିଛି। ଠାକୁର କହୁଛନ୍ତି, ଆରେ ଏଇ ଦୁଃଖର ପାହାଡଟାକୁ ହଟେଇବାକୁ ହେଲେ ଛାତି ଦେଇକି ଠେଲି ଦେନା। ସେଟା କହୁଛନ୍ତି, ଦୁଲାଲ ନନ୍ଦୀ କହୁଛନ୍ତି, ଠାକୁର, ଏଇ ପାହାଡଟାକୁ ଛାତି ଦେଇ ଠେଲିଲେ କଣ ପାହାଡ ଘୁଞ୍ଚିଯିବ? ଠାକୁର କହୁଛନ୍ତି, ପାହାଡଟା ସିନା ଘୁଞ୍ଚିବ ନାହିଁ, କିନ୍ତୁ ଛାତିଟା ତ ଟାଣ ହେଇଯିବ। ଠାକୁର ତାପରେ କହିଛନ୍ତି, এই তুই আমাকে একটা লৌহর সিন্দুক দিতে পারবি? ଆଉ ଠାକୁର ସେଇ ଲୌହ ସିନ୍ଦୁକର ବିବରଣୀ ଦେଇଛନ୍ତି, ଆଉ ତା ଭିତରେ ଯେମିତି କାମି କରା ରୂପାର ଫରୁଆ ସବୁ ରହିବ, ତା ମଧ୍ୟ ଠାକୁର କାଗଜରେ ଡ୍ରଇଂ କରି ଦେଖେଇ ଦେଇଛନ୍ତି। ଯେତେବେଳେ ଧରିକି ଫେରି ଆସୁଛନ୍ତି, ସେତେବେଳେ ରେୟାର ହାଉଜର ମାନେ ପଚାରୁଛନ୍ତି, "You have gone to your ideal Sri Sri Thakur and you have put forth your problems, and what solution did you get?" ସେତେବେଳେ ସେ କହୁଛନ୍ତି, ଏପର୍ଯ୍ୟନ୍ତ আমি জেনেছিলাম ঠাকুর পরম পুরুষ, কিন্তু এবার আমার মনে হচ্ছে ঠাকুর একজন স্বার্থপর। আমার জীবন যেତେବେଳେ ছন্দহরা, আমার চাকরি নাই, আমার স্ত্রী ক্যান্সারতে আক্রান্ত, আমার মেয়ে তার ছেলে হারিয়েছেন, এই সময় ঠাকুর আমাকে ভিক্ষা করেছেন একটা লৌহ সিন্ধুক, আর সেতে থাকবে এই রূপার ফরোয়া। ସେଦିନ ତାଙ୍କର ଝିଅ ତାଙ୍କ ପାଟିରେ ହାତ ଦେଇ କହୁଛନ୍ତି, ବାବା, ঠাকুরের অর্থর অভাব নাই, তিনি আমার প্রয়োজনের জন্য তিনি বলেছেন। ଯାଇଛି, ଝିଅଟି ସମସ୍ତ ବ୍ୟବସ୍ଥା କରି ଠାକୁରଙ୍କ ପାଖକୁ ପଠେଇଛି। ତାପରେ 3 ମାସ ପରେ ଯେତେବେଳେ ଫେରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦୁଲାଳ ନନ୍ଦୀ, ସେତେବେଳେ ୟୁନିଫର୍ମ ଅଛି, ଠାକୁର ପଚାରୁଛନ୍ତି, আপনার মুখখানা এমন আনন্দে ঝলমল করেছে? বলে, ঠাকুর, আমার সসপেন্ডটা উইথড্র হয়ে গেছে, আমার বিরুদ্ধে যে মিথ্যা কেসটা ছিল ওইটা ফলস প্রমাণিত হয়েছে, আমার স্ত্রী এবার সুস্থ হয়ে গেছে, তার ক্যান্সার ব্যাধিটা নিরাময় হয়ে গেছে, আমার মেয়ে এবার অন্তঃসত্ত্বা। ঠাকুর, আপনার দয়ায়, আপনার করুণায় আমার বিপদটা সারিয়ে গেছে। শ্রী শ্রী ঠাকুর କହୁଛନ୍ତି, ପରମ ପିତାର କି ଦୟା! ସେତେବେଳେ କାନ୍ଦି କାନ୍ଦି କହୁଛନ୍ତି ଦୁଲାଳ ନନ୍ଦୀ, ঠাকুর, আমি পরম পিতাকে দেখিনি, ভগবানকে জানেনি, আপনার করুণায় যখন আমার বিপদটা সারিয়ে গেছে, এই কালোর মেঘটা আমার মাথা থেকে যখন উড়ে গেছে, আপনি ভগবান, আপনি পরম দয়াল, আপনার চরণ ছাড়া আমি কোথায় যাব? ବାସ୍ତବରେ ଏଇ ହେଉଛନ୍ତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ଦେଇଛନ୍ତି ଇଷ୍ଟ ବିଧାନ ଦେଇଛନ୍ତି, ଯଜନ ଯାଜନର ଧାରା ଦେଇଛନ୍ତି, ସ୍ୱସ୍ଥ ସଦାଚାର ମାନି ଚାଲିବାକୁ କହିଛନ୍ତି। ଆଉ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା କହୁଥିଲେ, ଜଣେ ଭାଇ ଆସି ସେଦିନ ପହଞ୍ଚନ୍ତି ଏବଂ ଶ୍ରୀ ଶ୍ରୀ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା କହୁଛନ୍ତି, ଏଇ ତୁମେ ମୂଳା ଖାଇଛ? ନା, ହଁ, ମୂଳା ଖାଇଛି। ନା, ମୂଳା ଖାଇଲେ କଣ ହୁଏ? ନା, ପାଟିରୁ ମୂଳା ଗନ୍ଧ ବାହାରେ। ଶ୍ରୀ ଶ୍ରୀ ବାବାଇଦା କହୁଛନ୍ତି, ସେହିପରି ଭାବରେ ଏଇ ନାମଟା କଲେ କଣ ହୁଏ ଜାଣନ୍ତି? ଏଇ ଠାକୁର ଭାବଟା ମଣିଷ ଭିତରେ ଏମିତି ଜାଗ୍ରତ ହେଇକି ରହେ, ସବୁ ସମୟରେ ଠାକୁର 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 ହେଇକି ମଣିଷ ହେଇ ଚାଲେ। ଆଉ ଶ୍ରୀ ଶ୍ରୀ ଠାକୁର ପୁଣି ପୂଜ୍ୟପାଦ ବାବାଇଦା କହୁଛନ୍ତି, বাড়িতে ধূপ দিলে কি হয় জানেন? କହିଲେ ଧୂପ ଦେଲେ, ସେଠୁ ଭାଇ ଜଣ କହୁଛନ୍ତି, ଧୂପ ଦେଲେ, ଧୂପ ଦେଇକି, ପୂଜ୍ୟପାଦ ବାବା ଧୂପ ଦେଇକି ଧୂପର ଘରଟାକୁ ଯଦି ବନ୍ଦ କରି ଦିଆଯାଏ, ସେତେବେଳେ ସେ କହୁଛନ୍ତି, କହିଲେ ଧୂପର ଗନ୍ଧଟା ସେଇ ଘର ଭିତରେ। ଆଉ ପୂଜ୍ୟପାଦ ବାବା କହୁଛନ୍ତି, ତାହେଲେ ଧୂପର ଯଦି ଘରଟାକୁ ଯଦି ଖୋଲି ଦିଆଯାଏ ନା, ସାରା ପରିବେଶକୁ ମହକିତ କରିବ। ଏବଂ ପୂଜ୍ୟପାଦ ବାବା ଠିକ ସେଇ କଥା କହୁଛନ୍ତି, ବୋଲେ ଏଇ ଠାକୁରର ଭାବଟା ସମସ୍ତଙ୍କ ଭିତରେ ସଞ୍ଚାରିତ କରିଦେବାକୁ ପଡିବ। ସେଥିପାଇଁ ଯାଜନ କରିବାକୁ ପଡିବ। ପ୍ରତ୍ୟେକ ମଣିଷ ପାଖରେ ଇଷ୍ଟ ନାମକୁ ପହଞ୍ଚେଇ ଦେବାକୁ ପଡିବ, ସତନାମକୁ ପହଞ୍ଚେଇ ଦେବାକୁ ପଡିବ। ଏବଂ ସେଇଥିପାଇଁ ତାଙ୍କର ଆଜି ଅଭିଯାନ ଚାଲିଛି। ଆଜି ମଣିଷ ଯୋଉ ଦୁଃଖ, ଜଳା ଯନ୍ତ୍ରଣା ଯୋଉଥିରେ ମଣିଷର ମୁହ୍ୟମାନ ହେଇଯାଇଛି, ସେଥିରୁ ଶ୍ରୀ ଶ୍ରୀ ଠାକୁର ରକ୍ଷା କରିବା ପାଇଁ ଦେଇଛନ୍ତି ପଞ୍ଚନୀତି, ଯଜନ, ଯାଜନ, ଇଷ୍ଟବୃତ୍ତି ଆଉ ସ୍ୱସ୍ଥ ସଦାଚାର। ସ୍ୱସ୍ଥ ଗ୍ରହଣ କରି ସଦାଚାର ହେଇ ଚାଲିବାକୁ ପଡିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ঝমঝমিয়ে দক্ষতায় স্বস্ত ইন্দ্র পঞ্চবিধি, রিম রিম থাকবি চলায় পালবিরে তুই ওই বিধি, ধর্ম পাবি অর্থ পাবি কাম মোক্ষ হবে দাস, বাঁচবিরে তুই বাড়বিরে তুই কাটবি কালের অক্টোপাস। ବାସ୍ତବରେ ଏଇ ଝମଝମିଏ ଦକ୍ଷତାରେ ସ୍ୱସ୍ଥ ଇନ୍ଦ୍ର ପଞ୍ଚବିଧି, ଏ ସ୍ୱସ୍ଥ ଇନ୍ଦ୍ର ପଞ୍ଚବିଧିକୁ ଯେମିତି ନାଚବାଲିଟିଏ ଏପଟେ ବାଦ୍ୟକାରଙ୍କର ତାଳ ସହିତ ଯେମିତି ପାଦର ଘୁଙ୍ଗୁରକୁ ସେହିପରି ଭାବରେ ନାଚେ, ଯେମିତି ତା ଦିନା ଦିନ ଯାହା କହିଲା ବେଳକୁ ପାଦର ଘୁଙ୍ଗୁରଟା ସେହିପରି ଭାବରେ ଚାଲୁଥାଏ, ଠିକ ସେହିପରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଝମଝମିଏ ଦକ୍ଷତାରେ ସ୍ୱସ୍ଥ ଇନ୍ଦ୍ର ପଞ୍ଚବିଧି, ରିମ ରିମ থাকবি চলাই পালবিরে তুই ওই ধর্ম পাবি অর্থ পাবি কাম মোক্ষ বেদাস, বাঁচবিরে তুই বাড়বিরে তুই কাটবি কালের অক্টোপাস। এই ବଞ୍ଚିବୁ ତୁଇ, ବଢିବୁ ତୁଇ, କାଳର ଆଠଟା ଫାଶ ଖୋଲିବୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି କୁଚବିହାରର ଉମେଶ ସରକାର, ଟିବି ଆକ୍ରାନ୍ତ। ଡାକ୍ତରମାନେ କହିଛନ୍ତି ଆଉ ବଞ୍ଚିବାର ବାଟ ନାହିଁ, ଲଙ୍ଗସ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ ହେଇଯାଇଛି। ଆଉ ଶେଷ ମୁହୂର୍ତ୍ତରେ କହୁଛନ୍ତି ପିଲାମାନଙ୍କୁ, ମୁଁ ଶେଷ ମୁହୂର୍ତ୍ତରେ ଟିକେ ମୋର ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହେଁ, ମୋର ପ୍ରିୟ ପରମକୁ ଦର୍ଶନ କରିବା ପାଇଁ ଚାହେଁ। ପିଲାମାନେ ରାଜି ହେଇନାହାନ୍ତି, କେତେବେଳେ କଣ ହେଇଯିବ ତାର ଠିକଣା ନାହିଁ। ତଥାପି ବାପା ବାଧ୍ୟ କରିଛନ୍ତି ଉମେଶ ସରକାର, ମୁଁ ଶେଷ ମୁହୂର୍ତ୍ତରେ ମୋର ଏଇ ପ୍ରିୟ ପରମକୁ ଦର୍ଶନ କରିବି, ଯଦି ମୃତ୍ୟୁ ହେଇଯାଏ ତାଙ୍କରି ପାଦ ପାଖରେ ମୃତ୍ୟୁ ହେଇଯିବ। ପିଲାମାନେ ଅଗତ୍ୟା ବାଟ ପାଇନାହାନ୍ତି। ଯେତେବେଳେ ଯାତ୍ରା ଆରମ୍ଭ କରିଛନ୍ତି, ଗାଡିରେ ରିଜର୍ଭେସନ କରି ଯେତେବେଳେ ନେଇକି ଆସୁଛନ୍ତି, ସେତେବେଳେ ଅନ୍ୟ ସାହି ପଡିଶା ଲୋକମାନେ କହୁଛନ୍ତି, ଆରେ ସାଙ୍ଗରେ ଅର୍ଥ ନେଇକି ଯାଇଥାଉ, ବାପା ମାଙ୍କର ବାପାଙ୍କ ଯଦି କିଛି ହେଇଯାଏ ସେଇଠି କର୍ମ ସମ୍ପାଦନ କରିଦେବ। ଆସିଛନ୍ତି ଠାକୁରଙ୍କ ପାଖକୁ, କାନ୍ଦି କାନ୍ଦି ଉମେଶ ସରକାର କହୁଛନ୍ତି, ଠାକୁର, ମୁଁ ବଞ୍ଚିବାକୁ ଚାହେଁ, ମୁଁ ଆପଣଙ୍କୁ ଉପଭୋଗ କରିବାକୁ ଚାହେଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱସ୍ଥ ନେଇଯା। ସ୍ୱସ୍ଥ ନେଇଛନ୍ତି, ଆଶ୍ରମରେ 3 ମାସ ରହିଛନ୍ତି, ଆସ୍ତେ ଆସ୍ତେ ସୁସ୍ଥ ହେଇଯାଇଛନ୍ତି, ଦୀର୍ଘ ଜୀବନ ରହି ପରବର୍ତ୍ତୀ ପର୍ଯ୍ୟାୟରେ ଘରକୁ ଫେରିଛନ୍ତି।
ବାସ୍ତବରେ ମଣିଷର ଆଜି ଆହାର ବିହାରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆହାର ବିହାର ଚେଷ୍ଟା କାର୍ଯ୍ୟ ସାମ୍ୟ ସ୍ୱଭାବ ନୁହେଁ ଜନ ଆଗନ୍ତୁକ ବ୍ୟାଧି ରାସ୍ତାয় କାଟে ଜାনিস ମୋর ଜୀବନ। ଆହାର ବିହାର ଚେଷ୍ଟା କାର୍ଯ୍ୟରେ ଯାହାର ସାମ୍ୟ ନାହିଁ, ତାହା ମଣିଷ ସେ ଜୀବନ ବାସ୍ତବରେ ଅମୃତମୟ ଜୀବନ। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦୟାକରି ଦେଇଛନ୍ତି, ଏଇ ସ୍ୱସ୍ଥ ବିଧାନ ଦେଇଛନ୍ତି। ଆଜି କରୋନା ଭାଇରସ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି, ସେଥିରୁ ନିରାକରଣର ବାଟ ହେଉଛି ସ୍ୱସ୍ଥ। ସ୍ୱସ୍ଥ ବ୍ରତ ଗ୍ରହଣ କରି ସଦାଚାରୀ ହେଇ ବ୍ରାହ୍ମଣ ହେଇ ଭଜନ ଯାହା ଇଷ୍ଟବୃତ୍ତି କରି ଚାଲିବା ଭିତରେ ଦେଇକି ଜୀବନ ମଧୁମୟ ହେବ। ଶ୍ରୀ ଶ୍ରୀ ସର୍ବୋତ୍ତମ ଆପଣଙ୍କ ପାଇଁ ସବୁଠୁ ବଡ ଅବଦାନ ହଉଛି ଠାକୁରଙ୍କର ଏଇ ଆଚାର୍ଯ୍ୟ ପରମ୍ପରା। ଆଚାର୍ଯ୍ୟ ବିଭୂତିରେ ଚାଲିଛି ତାଙ୍କର ଲୀଳା। ଯୋଉ ଆଚାର୍ଯ୍ୟ ବିଭୂତି ଭିତରେ ଦେଇକି ମଣିଷ ବଞ୍ଚିବ, ବଢିବ ଅନନ୍ତ କାଳ ପର୍ଯ୍ୟନ୍ତ। ମଣିଷ ଶ୍ରୀ ଶ୍ରୀ ଠାକୁର ଭାବରେ ଭିତରେ ଆଚାର୍ଯ୍ୟ ଭିତରେ ଲୀଳା କରୁଛନ୍ତି। ଆଜି ଆଚାର୍ଯ୍ୟଙ୍କୁ ଦର୍ଶନ କରିବା ଭିତରେ ଦେଇକି ମଣିଷ ଜନ୍ମ ଜନ୍ମାନ୍ତର ଦୁଷ୍କୃତି ଖାଇ। ଆଚାର୍ଯ୍ୟ ପରମ୍ପରା ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରୁଛୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ବଡ଼ଦାଙ୍କ ପାଖରେ ନିବେଦନ କରୁଛନ୍ତି ରମାଶଙ୍କର ତ୍ରିବେଦୀ ଉତ୍ସବକୁ ଯିବା ପାଇଁ, ଏବଂ ଶ୍ରୀ ଶ୍ରୀ ବଡ଼ଦା କିନ୍ତୁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ତାର 3 ଦିନ ପରେ ଶ୍ରୀ ଶ୍ରୀ ବଡ଼ଦା ଭାଇମାନେ ଯେତେବେଳେ ପୁଣି ପୁନର୍ବାର ନିବେଦନ କରିଛନ୍ତି, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ରମାଶଙ୍କର ତ୍ରିବେଦୀ ଯେତେବେଳେ ଉତ୍ସବକୁ ମୁଖ୍ୟବକ୍ତା ହେଇଯିବା ପାଇଁ ନିବେଦନ କରୁଛନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, যাবেন তো, কিন্তু একটু সাবধান থাকবেন। প্রেমের ব্যাপারটা যেমন, প্রেমের ব্যাপারে আপনি যেমন সজাগ থাকেন। ସେତେବେଳେ ଭାବୁଛନ୍ତି ପ୍ରେମର ବ୍ୟାପାର କଣ, ମୁଁ ତ ବିବାହ କରିନି, ତେଣୁ ମୁଁ ତ ଯତି, ମୁଁ କିପରି ଭାବରେ ମୋ ପାଇଁ କାହିଁ ପ୍ରେମର ବ୍ୟାପାର କଣ ହବ। ଯାଇଛନ୍ତି ଉତ୍ସବକୁ, ଉତ୍ସବରେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ସବୁ ବକ୍ତବ୍ୟ ରଖିଛନ୍ତି। ଜଣେ ଭାଇଙ୍କ ଘରେ ସେ ନେଇ ବିଶ୍ରାମ ନେଇଛନ୍ତି ଏବଂ ରାତ୍ରିର ନିସ୍ତବ୍ଧ ପ୍ରହରରେ ସେଇ ଭାଇଙ୍କ ଜଣଙ୍କର ଜଣେ ଯୁବତୀ କନ୍ୟା ସେ ତାଙ୍କର ରୂପରେ ମୁଗ୍ଧ ହେଇଛନ୍ତି। ତାଙ୍କର ସେ ବକ୍ତବ୍ୟରେ ଏପରି ଭାବରେ ହେଇଛନ୍ତି, ଚାହିଁଛନ୍ତି ତାଙ୍କ ସହିତ ବିବାହ କରିବା ପାଇଁ ଏବଂ ତାଙ୍କ ପାଖରେ ଆସି ଶୋଇ ପଡିଛନ୍ତି ଅଜ୍ଞାତ ସ୍ୱରରେ। ଏବଂ ଯେତେବେଳେ ରମାଶଙ୍କର ତ୍ରିବେଦୀ ଯେତେବେଳେ କଡ଼ ଲେଉଟନ୍ତି, ତାଙ୍କ ହାତରେ ମୁଠାଏ ଚୂଳ ପଡିଛି। ଉଠି ପଡି ଦେଖନ୍ତି ଝିଅଟିଏ ଶୋଇଛି। ଉଠି ପଡିଛନ୍ତି, ଚିତ୍କାର କରିଛନ୍ତି, ମାଟି ଲଜ୍ଜାରେ ଫେରି ଯାଇଛି। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଆଶ୍ରମ ଫେରି ଆସିଛନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ଦା ପଚାରୁଛନ୍ତି, ବ୍ୟାପାରଟା କେମନ? ସେତେବେଳେ କିଛି କଥା କହିନାହାନ୍ତି। ଏବଂ ସେତେବେଳେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, এই যে আপনার হাত মুঠায় যে একটা মেয়ের চুল যে পড়েছিলেন, ସେତେବେଳେ କାନ୍ଦି କାନ୍ଦି ସେଦିନ କହୁଛନ୍ତି ସେଇ ରମାଶଙ୍କର ତ୍ରିବେଦୀ, আপনি পরম দয়াল, দয়ালের করুণা, আপনার করুণায় আমি বেঁচে গেছি, আমি রক্ষা পেয়ে গেছি। ବାସ୍ତବରେ এই ହଉଛନ୍ତି ଆଚାର୍ଯ୍ୟ ବିଭୂତିରେ ଚାଲିଛି ଲୀଳା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଜି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଗୁଡ଼ିକୁ, ଅନୁଶାସନ ଗୁଡ଼ିକୁ ଆମେ ଜୀବନରେ ପରିପାଳନ କରି ଚାଲିବା ଭିତରେ ଦେଇକି ଜୀବନ ମଧୁମୟ ହେବ। ବାଳକ ରାତୁଲ ଚରଣରେ ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରିବି। ଶ୍ରୀ ଶ୍ରୀ ଠାକୁର ଯାହା ଚାହିଁଛନ୍ତି, ତାଙ୍କର କଥା ଗୁଡ଼ିକ ଖାଲି କଥାରେ କହିଲେ ହୁଏ ନା, ତାଙ୍କର କଥା ଗୁଡ଼ିକ ଜୀବନରେ ପରିପାଳନ କରିବାକୁ ପଡିବ। ପୂଜ୍ୟପାଦ ଶ୍ରୀ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର କହୁଥିଲେ, "God cares little what one says and what one thinks, but he sees what one does and how one behaves." ଖାଲି କଥାରେ କହିଲେ ହୁଏ ନା, ଭାବରେ କହିଲେ ହୁଏ ନା, ଭାବରେ ତାକୁ କାମରେ ବାସ୍ତବାୟିତ କରିବାକୁ ପଡିବ। ଆଉ ଜୀବନ ତାଙ୍କର କଥାକୁ ଯେତେବେଳେ ମଣିଷ ଜୀବନରେ ବାସ୍ତବାୟିତ କରି ତୋଳେ, ସେତେବେଳେ ମଣିଷ ଜୀବନଟା ପ୍ରକୃତରେ ସେ ଈଶ୍ୱରମୟ ଉଠେ। ମଣିଷ ଗୋଟେ ମିନି ଠାକୁର ହେଇଯାଏ। ଯୋଉ କଥା କି ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ, ତୁମମାନେ ସବୁ ଗୋଟେ ଗୋଟେ ମିନି ଠାକୁର ହେଇଯାଅ। ଆଉ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ ତ କହିଥିଲେ, "Roll on like a flood on the sorrows, suffering and calamities of the world with knowledge, love and activity, with the love, sympathy and service that illuminate the way of the downtrodden, depressed, poor, extremely unresisting, unreserved. If female wants, let her run after you, proclaim admiration, worship, but wish not that for at all." ଆମେ କୌଣସି ବିଚଳିତ ହବାନି। ଏକମାତ୍ର ଧ୍ରୁବତାରା ହଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ତାଙ୍କୁ ହିଁ ଧରି ଚାଲିବା। ଯୋଉ କଥା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ହିଁ କହୁଥିଲେ, পিছু ছুটছে যারা মাথায় নিয়ে তোরে, মিষ্টি কথায় ভুলিয়ে ভাবিস অনন্তকাল রখবি ধরে, ডুবি যখন শুনবি আর অভিশাপের কলস্বর, হাতটি ধরে আর থাকবে না কেউ শেষের সেদিন ভয়ঙ্কর, কিসের বিশাল উঠল বাজি কালপঞ্চর মথার পরে, পরন্তরে ডাকতি ওরা বাঁচবি তোরা কেমন করে, লোভদ্রোহর বান্ধন ছেড়ে ইষ্ট চিতায় ঝাঁপিয়ে পড়, নইলে গতি কুম্ভীপাক শেষে সেদিন ভয়ঙ্কর, শেষে সেদিন ভয়ঙ্কর।